ନମସ୍କାର, ମଙ୍ଗଳ ଭବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ସଂସାରରେ ସମସ୍ତଙ୍କର ଇଚ୍ଛା ପ୍ରତିଷ୍ଠିତ ହେବା ପାଇଁ। କିଏ କେଉଁ ରୂପରେ ହେଉ ବି ସମାଜରେ ପ୍ରତିଷ୍ଠିତ ହେବାକୁ ଇଚ୍ଛା କରିଥାଏ। କିଏ ଡାକ୍ତର ଭାବରେ ହେଉ ବା କିଏ ଇଞ୍ଜିନିୟର ଭାବରେ, ଆଉ କେହି କେହି ନିଜର ବାଣିଜ୍ୟ ବ୍ୟବସାୟ କରି ସମାଜରେ ନିଜକୁ ପ୍ରତିଷ୍ଠିତ କରିଥାନ୍ତି। ତେବେ ଏସବୁର ମୂଳ ଲକ୍ଷ୍ୟ ହେଉଛି ଧନ ଉପାର୍ଜନ କରିବା ଏବଂ ନିଜେ ଗୋଟେ ସୁଖକର ଜୀବନଯାପନ କରିବା। ତେବେ କେତେକ ବ୍ୟକ୍ତିମାନେ ଏ ସଂସାରରେ ଏମିତି ଅଛନ୍ତି, ଯେତେ ରୋଜଗାର କଲେ ବି ସେମାନଙ୍କ ପାଖରେ ସବୁବେଳେ ଅର୍ଥାଭାବ ଦେଖାଦେଇଥାଏ। এই ଅର୍ଥାଭାବ କାହିଁକି ହୋଇଥାଏ, ସେ ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବା। ତା ସହିତ ଆପଣମାନଙ୍କର ଯାହା ସମସ୍ୟା ଅଛି ତାକୁ ମଧ୍ୟ ସମାଧାନ କରିବୁ। ଏସବୁ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର ଆପଣଙ୍କୁ ବି।
ସାର୍, ସବୁବେଳେ ସମସ୍ତଙ୍କର ଗୋଟେ ଗୋଲ୍ ଥାଏ ଯେ ଆମେ କେମିତି ସେ ଗୋଲ୍ ଆଚିଭ୍ କରିବୁ। ଗୋଲ୍ ଆଚିଭ୍ କରିବାର ଅର୍ଥ ସମାଜରେ ପ୍ରତିଷ୍ଠିତ ହେବା, ନିଜକୁ ଜଣେ ବ୍ୟକ୍ତି ହିସାବରେ ଗଢ଼ିବା, ସମାଜରେ ଜଣେ ତାଙ୍କୁ ଜାଣୁ, କାହାକୁ କେହି ଡାକ୍ତର ଭାବରେ ଜାଣୁଛି, କାହାକୁ ଆମେ ଜାଣୁଛେ ସେ ଗୋଟେ ଭଲ ବଣିକ, ଏମିତି ଆମେ ଜାଣୁଛେ। କିନ୍ତୁ ସବୁର ପଛର କାରଣ ଥାଏ ଧନ ଉପାର୍ଜନ। ଅନେକ ଲୋକ ଅଛନ୍ତି ବହୁତ ଧନ ଉପାର୍ଜନ କରନ୍ତି ଆଉ ବହୁତ ଖୁସିରେ ରୁହନ୍ତି। ଆଉ କେତେକ ଲୋକ ଅଛନ୍ତି ବହୁତ ଧନ ଉପାର୍ଜନ ମଧ୍ୟ କରନ୍ତି, କିନ୍ତୁ ସବୁବେଳେ ଯେମିତି ତାଙ୍କୁ ଅଭାବ ଲାଗି ରହିଥାଏ। ଏମିତି କାହିଁକି ହୁଏ?
ଦେଖନ୍ତୁ, ଇୟା ପଛରେ ଅନେକ ଗୁଡ଼ିଏ କାରଣ ଅଛି ଏବଂ ଆମ ଜୀବନରେ ଯାହା ବି ଘଟେ ବା ଯାହା ହେଇ ଚାଲେ ଆମ ଜୀବନରେ, ଜ୍ୟୋତିଷିକ ଭିତ୍ତି ଉପରେ ତାହା ନିର୍ଭର କରିଥାଏ। ଜାତକ ଉପରେ ତାର ଭାବ, ଗ୍ରହମାନଙ୍କର ସ୍ଥିତି ଅବସ୍ଥା ଏବଂ ସେମାନଙ୍କର ଯେଉଁ ସମୟ ଯାହା ଚାଲେ ଦଶା, ଏସବୁ ଉପରେ ନିର୍ଭର କରେ କିଛି ପାଇବ। କିଛି ଲୋକ ଯେଉଁମାନେ ଏଇ ଯେଉଁ ଷଡ଼ଗୁଣ ବିଷୟରେ ଶ୍ରୀକୃଷ୍ଣ କହିଥିଲେ ଗୀତାରେ, ତା ଭିତରୁ ଗୋଟେ ଗୁଣ ହେଉଛି ଦକ୍ଷତା।
ଆଜ୍ଞା।
ଦକ୍ଷତା ଥିବା ବ୍ୟକ୍ତିବିଶେଷ କୌଣସି ପ୍ରଫେସନରେ ଯେତେବେଳେ ଥାଏ, ସେ ଅଧିକ ରୋଜଗାର କରିବା ପାଇଁ ସକ୍ଷମ ହୋଇଥାଏ। କିନ୍ତୁ ବେଳେବେଳେ ସମୟ ଯାହାର କିଛି ଭଲ ଆସିଯାଏ, ବିନା ଦକ୍ଷତାରେ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ସେ ରୋଜଗାର କରିଦେଇଥାନ୍ତି ଏବଂ ସେଇ ବ୍ୟକ୍ତିମାନଙ୍କର ଧନ ପ୍ରାୟତଃ କିଛି ଦିନ ପରେ ନଷ୍ଟ ହେବା ଆରମ୍ଭ ହୋଇଥାଏ ବା ଭୁଲ ରାସ୍ତାରେ ଚାଲିଯାଏ ସେଗୁଡ଼ିକ।
ଆଜ୍ଞା
କିନ୍ତୁ ଦକ୍ଷତା ଥିବା ସମ୍ପନ୍ନ ବ୍ୟକ୍ତି ଯେଉଁମାନେ, ସେମାନଙ୍କର ଧନର ଅଭାବ ହେଇନଥାଏ। ଇଏ ହେଲା ଶାସ୍ତ୍ରର କଥା।
ଆଜ୍ଞା
ଜ୍ୟୋତିଷକୁ ଯଦି ଆମେ ବିଚାରକୁ ନେବା, ପ୍ରତି ଜାତକରେ ତାର ଦ୍ୱିତୀୟ ଭାବରୁ ତାର ଧନଭାବ ବିଷୟରେ ବିଚାର କରାଯାଏ ଯେ ଏ ଲୋକ ବ୍ୟକ୍ତି କେତେ ଧନବାନ ହେବ ଏବଂ ତାର ଆୟଭାବ ବିଚାର କରାଯାଏ, କେତେ ଦୂର ସେ ଆୟ କରିବ।
ଆଜ୍ଞା ଆଜ୍ଞା ଆଜ୍ଞା। ତେବେ ଏଇ ଦ୍ୱିତୀୟ ଭାବ ସମ୍ପର୍କରେ ଆମେ ଆଲୋଚନା ଆଗକୁ ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ ଅଛନ୍ତି, ତାଙ୍କ ଫୋନ୍ଟି ନେଇଯିବା।
ଠିକ୍ ଅଛି।
ହ୍ୟାଲୋ, ହ୍ୟାଲୋ, ଫୋନ୍ଟି ବୋଧେ କଟିଗଲା। ତେବେ ଆପଣ ଯେଉଁ କହୁଥିଲେ ଯେ ଦ୍ୱିତୀୟ ଭାବରୁ ଜଣାପଡ଼େ ଜଣଙ୍କର ଆୟ ଭାବ କେମିତି ହେବ ବା।
ଦ୍ୱିତୀୟରୁ ଧନଭାବ ଜଣାପଡ଼େ ଯେ ଜଣେ ବ୍ୟକ୍ତି କେତେ ଧନବାନ ହେବ।
ଆଜ୍ଞା, ହଁ,
ତା ତ ଗଚ୍ଛିତ ଧନ। ଦ୍ୱିତୀୟକୁ ଆମେ ପରିବାର ବୋଲି ବୁଝିଥାଉ, ଦ୍ୱିତୀୟକୁ ଆମେ ଧନସ୍ଥାନ ବୋଲି ବୁଝିଥାଉ।
ଆଜ୍ଞା
ତେଣୁ ଧନଭାବ କେତେ ବଳବାନ ଗୋଟେ ଲୋକର, ସେଇଥିରୁ ଜଣାପଡ଼ିବ ଯେ ତା ପାଖରେ ଆୟ ହଉ ବା ବାପାଙ୍କ ଦ୍ୱାରା ଅର୍ଜିତ ହେଇଥାଉ ବା ତାର କେମିତି କେଉଁଠୁ ପୂର୍ବପୁରୁଷଙ୍କ ଠାରୁ ଥାଉ ବା ଲଟେରୀ ତାର ଉଠୁ, ସେଇଟା ଦ୍ୱିତୀୟ ଭାବ ଜଣାପଡ଼ିବ ଯେ ଇଏ ଧନବାନ ହେବ କି ନାହିଁ।
ଆଜ୍ଞା
ଯେଉଁ ଭାବର ଯେଉଁ ଦାୟିତ୍ୱ ସେ ସେତିକି ହିଁ କରିଥାନ୍ତି, ତାଠୁ ଅଧିକ କରିପାରିନଥାନ୍ତି।
ଆଜ୍ଞା
ଆଖିର କାମ ହେଉଛି କେବଳ ଦେଖିବା, କାନର କାମ ହେଉଛି କେବଳ ଶୁଣିବା।
ଆଜ୍ଞା
ନା ଆଖି କାନର କାମ କରିପାରିବ, ନା କାନ ଆଖିର କାମ କରିପାରିବ।
ଆଜ୍ଞା। ତେବେ ଆଲୋଚନା ଆଗକୁ ଜାରି ରଖିବା। ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ରହିଲେଣି। ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଖୋର୍ଦ୍ଧାରୁ କହୁଥିଲି, ସନ୍ଧ୍ୟା ପଟ୍ଟନାୟକ କହୁଥିଲି।
କୁହନ୍ତୁ ସନ୍ଧ୍ୟା ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଆପଣଙ୍କ ସ୍ୱାମୀଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ହଁ, 1960 ମସିହା
ଆଜ୍ଞା,
ମାର୍ଚ୍ଚ 27 ତାରିଖ,
କେଉଁ ସମୟରେ ଆପଣଙ୍କ ସ୍ୱାମୀ ଜନ୍ମ ହେଇଥିଲେ?
10ଟା 32, ରବିବାର, ସକାଳ।
ଦିନ ନା ରାତି? 10ଟା, ସକାଳ 10ଟା 32 ମିନିଟରେ। ଆଜ୍ଞା, କୋଉଠି ଜନ୍ମ ହେଇଥିଲେ?
ହଁ, ରବିବାର।
ହ୍ୟାଲୋ, ଖୋର୍ଦ୍ଧାରେ।
ଖୋର୍ଦ୍ଧା।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ତାଙ୍କ ଭବିଷ୍ୟତ ଜାଣିବାକୁ ଚାହୁଁଛି, ଆଉ ଯେତେ ରୋଜଗାର କଲେ କିଛି ହଉନି, କିଛି ନାହିଁ, ଜାଣିବାକୁ ଚାହୁଁଥିଲି ଆଉ।
ଆଜ୍ଞା, ଆମର ଆଜି ବିଷୟବସ୍ତୁ ମଧ୍ୟ ସେଇଆ।
ଦେହ ପା ଭଲ ରହୁନି।
ଆଜ୍ଞା, ତେବେ ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହଁ, ଦିଅ।
ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର।
ଆମେ ମାନେ ସଂଯୋଗ ବଶତଃ ଆଜି ଆମର ଆଲୋଚନା ଆୟ ଏବଂ ସଞ୍ଚୟ ଉପରେ ଚାଲିଛି ଏବଂ ପ୍ରଶ୍ନ ଆପଣଙ୍କର ବି ସେଇଆ ହିଁ ଆସିଗଲାଣି।
ଯେ ରୋଜଗାର କଲେ ବି
ଏଇ ପ୍ରଥମ କଥା, ଏଇ ଗୋଟିଏ ଜାତକରୁ ଆମେ ଯଦି ବିଚାର କରିବା, ଆମେ ଦର୍ଶକମାନେ ବୁଝିପାରିବେ, ଆମେ ବୁଝିପାରିବା ଯେ ପ୍ରକୃତରେ ଧନ କ'ଣ ପାଇଁକି ଆମର ସମସ୍ୟା ଆସୁଛି ବା ହେଇପାରୁନାହିଁ ବା ଆମକୁ ଆବଶ୍ୟକତା ମେଣ୍ଟିଲେ ମଧ୍ୟ ସଞ୍ଚୟ ହେଇପାରୁନାହିଁ। ଇଏ ମିଥୁନ ଲଗ୍ନରେ ଜନ୍ମ ହୋଇଛନ୍ତି।
ଆଜ୍ଞା।
ଓକେ, ୟାଙ୍କର ମିଥୁନ ଲଗ୍ନ ଯିଏ ଜନ୍ମ, ୟାଙ୍କର ଦ୍ୱିତୀୟ ସ୍ଥାନର ଅଧିପତି ହେଉଛନ୍ତି ଚନ୍ଦ୍ର, ଧନର ଅଧିପତି, ଏବଂ ଏକାଦଶର ଅଧିପତି ହେଉଛନ୍ତି ମଙ୍ଗଳ। ବିଶେଷ କରି ଯଦି ଆମେ ଦେଖିବା, ଯେଉଁ ଲଗ୍ନ ପାଇଁ ଦ୍ୱିତୀୟ ଓ ଏକାଦଶପତି ସୁସମ୍ପର୍କ ଯୁକ୍ତ ନୁହନ୍ତି, ସେଠି କିଛି ସମସ୍ୟା କରିଥାନ୍ତି। ଯଦି ସେମାନେ ଧନ ଦିଅନ୍ତି, ତାହେଲେ କେଉଁ ବାଟେ ସେ ଦେଇଥାନ୍ତି ନା, ସେମାନେ ବିଭିନ୍ନ ପ୍ରକାର ଯେଉଁଟାକ ବିଭିନ୍ନ ପ୍ରକାର ଫୁଲ ଜିନିଷର ବ୍ୟବସାୟ ବାଣିଜ୍ୟ ଏସବୁ ବା ଅନୈତିକ ଉପାୟରେ ପ୍ରବଳ ଅର୍ଥ ଦେଇଥାନ୍ତି।
କରେଇକିରି
କାରଣ ମଙ୍ଗଳ ହେଉଛନ୍ତି ଆୟର ଅଧିପତି, ସିଏ ହେଉଛନ୍ତି ପାପଗ୍ରହ। ଯଦି ଇଏ ମଙ୍ଗଳ ବଳବାନ ହେଲେ, ଏକାଦଶ ସହିତ ସମ୍ପର୍କ କଲେ ବା ଧନାଧିପତି ସହିତ ସମ୍ପର୍କ କଲେ, ତେବେ ସେ ଲୋକ କେମିକାଲ ସମ୍ପର୍କିତ କାର୍ଯ୍ୟରୁ ସେ ତାକୁ ରୋଜଗାର ଦେବେ, ଫାଏରି ଜିନିଷ ଉପରେ ରୋଜଗାର ତାକୁ ଦେବେ ଏବଂ ବିଭିନ୍ନ ପ୍ରକାର ମେଡ଼ିସିନ ବା କେମିକାଲ ଜାତୀୟ ଜିନିଷ ଏସବୁରୁ ତାକୁ ପ୍ରଚୁର ପରିମାଣରେ ଆୟ ଦେଇଥାନ୍ତି।
ରୋଜଗାରକ୍ଷମ କରିପାରିବ।
ଏବଂ ଧନର ଅଧିପତି ଯିଏକି ଚନ୍ଦ୍ର, ସିଏ ହେଉଛନ୍ତି ବୁଧଙ୍କୁ ଭଲ ପାଉଥିବା ବେଳେ ବୁଧ ତାଙ୍କୁ ଆଦୌ ଭଲ ପାଆନ୍ତିନି।
ଆଜ୍ଞା।
ଧନାଧିପତି ସେ, ଏବଂ ସିଏ ଗୋଟିଏ ପକ୍ଷ ବଢ଼ିବା ସମୟରେ ଗୋଟିଏ ପକ୍ଷ କମି କମି ମୃତ୍ୟୁ ତାଙ୍କର ହେଇଥାଏ। ତ ଏଭଳି ଜାଗାରେ କ'ଣ ହୁଏ, ଯଦି ସେ ବଳବାନ ହେଇଗଲେ ବା ଏକାଦଶ ସହିତ ସମ୍ପର୍କ କଲେ, ତାହେଲେ କିଛିଟା ତାଙ୍କୁ ଧନ ସମ୍ବନ୍ଧୀୟ ପ୍ରଚୁର ସଫଳତା ଆସିଥାଏ। ନହେଲେ କିଛି ଦିନ ପଇସା ଆସେ, ପୁଣି ତାକୁ ଖର୍ଚ୍ଚ କରାଯାଏ, କଣ୍ଟ୍ରାକ୍ଟ କରନ୍ତୁ ବା କିଛି କାମ କରନ୍ତୁ, ଇନଭେଷ୍ଟ ହେବ, ସେ ତ ସରିବା ପରେ ପୁଣି ଆସିବ, ପୁଣି ଚାଲିବ। ତାଙ୍କ କାମ ହେଉଛି ଏଇଆ।
ଆଜ୍ଞା।
ଏବଂ ଇଏ ଜାତକରେ ଯଦି ବ୍ୟକ୍ତିଗତ ୟାଙ୍କର ଜୀବନ ଆମେ ଦେଖିବା ଯେ ଇଏ ଦଶମ ସ୍ଥାନରେ ଚନ୍ଦ୍ର ରହିଛନ୍ତି, ମୀନ ରାଶିରେ, ଉତ୍ତର ଭାଦ୍ରପଦ ନକ୍ଷତ୍ରରେ, ଶନିଙ୍କ ନକ୍ଷତ୍ରରେ ଏବଂ ରବିଙ୍କ ସହିତ ରହିକି ପୂର୍ଣ୍ଣ ଅସ୍ତ ହେଇଯାଇଛନ୍ତି। ଯେଉଁ ଭାବର ଅଧିପତି ଅସ୍ତ ହେଇଯାଏ, ସେ ଭାବ ସମ୍ବନ୍ଧିତ ଫଳ ମିଳିବା କଷ୍ଟକର ହେଇପଡ଼େ।
ଆଜ୍ଞା।
ଲୋକ ବହୁତ କଥା ଭାବନ୍ତି, ସେ ଅମୁକ ଅଛି, ବର୍ଗୋତ୍ତମ ହେଇଛି, ଇଏ ଅସ୍ତ ହେଇଗଲା ମାନେ ଜାଣିବେ ଯେ ସେ ଭାବର ସମ୍ବନ୍ଧିତ ଫଳ ଶୂନ୍ୟ ହେଇଗଲା, ଯେତେ ଚେଷ୍ଟା କଲେ ମଧ୍ୟ ଅସୁବିଧା ହେଇଥାଏ।
ଆଜ୍ଞା।
ଏଇଟା ହେଇଛି ତାଙ୍କର ସମସ୍ୟା। ଏବଂ ଇଏ ବର୍ତ୍ତମାନ 2000 ଯଦି ଦେଖିବା, 2010-11 ମସିହା ଠାରୁ ୟାଙ୍କର ଅଭାବ ଅସୁବିଧା ବଢ଼ି ଚାଲିଛି ସମସ୍ୟାଟି, ଏବଂ ଏସବୁରେ ପରିବର୍ତ୍ତନ ୟାଙ୍କର ହେବ 2000 ପ୍ରାୟତଃ 19 ମସିହା ନଭେମ୍ବର ପରେ କିଛି କିଛି ୟାଙ୍କର ପରିବର୍ତ୍ତନ ହେବ, ଆର୍ଥିକ ସ୍ୱଚ୍ଛଳତା ବଢ଼ିବ ୟାଙ୍କର। ଏବଂ ଇଏ କ'ଣ କରିବା ଉଚିତ? ଇଏ ପ୍ରତିଦିନ ଇଏ ଯେଉଁ ସୋମବାର ମାନଙ୍କରେ ଶିବ ଦର୍ଶନ କରି ଚାଲନ୍ତୁ ଏବଂ ସୋମବାର ମାନଙ୍କରେ ଯଦି ପାରିବେ ମାତୃସ୍ଥାନୀୟ ମହିଳାଙ୍କୁ ଚନ୍ଦ୍ରଙ୍କର ଯେଉଁ ଦ୍ରବ୍ୟ ଅଛି, ଶ୍ୱେତରଙ୍ଗର ବସ୍ତ୍ର ଦାନ କରିପାରନ୍ତି, ଶ୍ୱେତ ପଦାର୍ଥ ତାଙ୍କୁ ଦାନ କରନ୍ତି, କ୍ଷୀର ଦାନ କରିପାରନ୍ତି। ଏସବୁ କଲେ ଭଲ ରହିବ। ଏବଂ ଇଏ ଯଦି ପାରିବେ ଇଏ ଗୋଟେ ମୁକ୍ତା ଧାରଣ କରନ୍ତୁ, ତାଙ୍କ ଧନ ସମ୍ବନ୍ଧୀୟ ଯେଉଁ ସମସ୍ୟା ରହୁଛି ତାହା ମଧ୍ୟ ଦୂର ହେବ ଏବଂ 19 ମସିହା ନଭେମ୍ବର ପରେ ପରେ ୟାଙ୍କର ଉନ୍ନତି ଧୀରେ ଧୀରେ ପରିଲକ୍ଷିତ ହେବ।
ଆଜ୍ଞା। ଆପଣ କହିଲେ ଯେ ଆୟ ଭାବ ବା କେତେ ଧନ ଗଚ୍ଛିତ ହୋଇ ରହିବ ସେଇଟା ଦ୍ୱିତୀୟ ଭାବର କୁହାଯାଏ, କିନ୍ତୁ ଧନ ରୋଜଗାର କରିବା ଏଇଟା ସମସ୍ତଙ୍କର ଲକ୍ଷ୍ୟ ଥାଏ। ହୁଏତ କିଏ ପିତୃ ତରଫରୁ ପାଇଥାଇପାରେ କିଛି ଧନ, କାହା ପାଖରେ ଆପଣ ଯେମିତି କହିଲେ ଅଚାନକ କିଛି ଗୋଟେ ଲଟେରୀ ଲାଗିଯାଇପାରେ ଧନ, କିନ୍ତୁ ସବୁ ବ୍ୟକ୍ତିବିଶେଷଙ୍କର ଇଚ୍ଛା ସେ ନିଜେ ରୋଜଗାର କରି ପ୍ରତିଷ୍ଠିତ ହେବା। ଏ ଯେଉଁ ନିଜେ ରୋଜଗାର କରିବାର ମନୋଭାବଟା ମଣିଷ ମନରେ କେମିତି ଆସିଥାଏ?
ଦେଖନ୍ତୁ, ଆୟସ୍ଥାନ ଏକାଦଶ ଭାବକୁ ଆମର ଆୟସ୍ଥାନ ବୋଲି କୁହାଯାଇଥାଏ, ଯେଉଁଠୁ ଆମେ ରୋଜଗାର କରୁ, ଯେଟା କର୍ମର ଦ୍ୱିତୀୟ ଭାବ।
ଆଜ୍ଞା।
ଭାଗ୍ୟର ଦ୍ୱିତୀୟ ହେଉଛି କର୍ମ ଏବଂ କର୍ମର ଦ୍ୱିତୀୟ ହେଉଛି ଏକାଦଶ ଭାବ ବା କର୍ମର ଧନ ଭାବ। କାମ କରିସାରିବା ପରେ ଜଣେ ଲୋକ କାମ କରୁଛି, ସନ୍ଧ୍ୟା ପରେ ଯେତେବେଳେ ତାର ଡେଲି ଲେବର, ସନ୍ଧ୍ୟା ପରେ ତାକୁ ମଜୁରୀ ମିଳୁଛି, ତ ତା କର୍ମ ସାରିବା ପରେ କର୍ମର ଦ୍ୱିତୀୟ ଭାବ ଧନଟା ତାକୁ ପ୍ରାପ୍ତି ହେଉଛି।
ଆଜ୍ଞା। ଆଚ୍ଛା,
ତେଣୁ ଆମ କର୍ମ ଅନୁସାରେ ଆମ ଆୟଟା ନିର୍ଦ୍ଧାରିତ ହେଇଥାଏ। ବେଳେବେଳେ କ'ଣ ହେଇଥାଏ, କିଛି ଲୋକ ଦେଖିବେ ସେମାନେ ବିଶେଷ କିଛି କାମ କରନ୍ତିନି, ସେମାନେ ଦଲାଲି ଟାଇପ୍ର କାମ କରନ୍ତି, ଯେଉଁଟାକି ହଁ ବିଭିନ୍ନ ପ୍ରକାର କାହାର ପଇସା କାହାର କ'ଣ, ସେମାନେ କେବଳ ମିଡ଼ିଏଟିଂ କରି ପ୍ରବଳ ଅର୍ଥ ରୋଜଗାର କରନ୍ତି, ଯେଉଁଟାକି ତାଙ୍କର ଶାରୀରିକ ମାନେ ପରିଶ୍ରମ ସେଥିରେ ଆଦୌ ନଥାଏ, ମାନସିକ ଶ୍ରମ ଦ୍ୱାରା ରୋଜଗାର କରିଥାଏ।
କାମ କରନ୍ତିନି, ମୁଁ ସେଇ କଥା ବି ଆପଣଙ୍କୁ ପଚାରିବାକୁ ଚାହୁଁଥିଲି। ଆଜ୍ଞା।
ଇ ଦ୍ୱାରା ଏଇଟା କ'ଣ ହେଇଥାଏ ନା, ଏକାଦଶ ପତି ଯଦି ବଳବାନ ହେଇକିରି ପାପଗ୍ରହ ସହିତ ସମ୍ପର୍କ କରେ ତେବେ ବା ଏକାଦଶରେ ପାପଗ୍ରହ ରହିଥାନ୍ତି, ତାହେଲେ ସେଭଳି ରୋଜଗାର ତାକୁ ଦେଇଥାନ୍ତି, ଯେଉଁଟାକି ଅନୈତିକ ଉପାୟରେ ପ୍ରବଳ ଧନ ରୋଜଗାର କରି କେତେ କ'ଣ ଜମେଇ ଦିଅନ୍ତି, ତାର କିଛି ଠିକଣା ନାହିଁ।
ଜଣା ନଥାଏ। ଆଜ୍ଞା, ତେବେ ଆଲୋଚନା ଆଗକୁ ଜାରି ରଖିବା। ଆଉ ଜଣେ ଦର୍ଶକ ବନ୍ଧୁ ଆମର ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୌସୁମୀ କହୁଥିଲି, ରାୟଗଡ଼ାରୁ।
କୁହନ୍ତୁ ମ୍ୟାଡ଼ାମ୍, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ?
ମୋ ବିଷୟରେ।
ଆପଣଙ୍କ ଜନ୍ମ ତାରିଖ ଆମକୁ କହିବେ?
6/11/1973।
6/11/1973 ମସିହା। କେଉଁ ସମୟରେ ଆପଣ ଜନ୍ମ ହେଇଥିଲେ?
5ଟା 10 ଉପରଓଳି।
ସନ୍ଧ୍ୟା 5ଟା 10 ମିନିଟ୍।
ହଁ।
କେଉଁଠି ଜନ୍ମ ହେଇଥିଲେ ଆପଣ?
ଜଟଣୀ।
ଆଜ୍ଞା, କ'ଣ ରହିଛି ନିଜର ସମସ୍ୟା?
ମ୍ୟାଡ଼ାମ, ଦେହ ମୁଣ୍ଡ ଭଲ ରହୁନି।
ଆଜ୍ଞା, ରାୟଗଡ଼ା ଆପଣଙ୍କ ଶାଶୁଘର?
ଖରାପ ରହୁଛି। ଆଉ ନାଇଁ, ଶାଶୁଘର ପୁରୀ।
ଆଜ୍ଞା ଆଜ୍ଞା, ହଉ। ଆପଣ ଆଚ୍ଛା, ଦେହ ଭଲ ରହୁନି ଜମା ଆପଣଙ୍କର?
ଏଠି ରହିଛି। ଦେହ ମୁଣ୍ଡ ଭଲ ରହୁନି, କୋଉଥିରେ ସଫଳ ରହୁନି। ଯେତେ ଭଲ କାମ କଲେ ବି କେହି ଲୋକ ଇଏ କରୁନାହାନ୍ତି, ପଇସା ପତ୍ର ନେଲେ ବି ଦଉନାହାନ୍ତି ନିଜ ଲୋକ। ବହୁତ ଅସୁବିଧା ସବୁ, ଭଲ ଲାଗୁନି ଆଉ ବଞ୍ଚିବାକୁ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ, ହ୍ୟାଲୋ,
ହଁ, ନମସ୍କାର ସାର୍।
ନମସ୍କାର। ମାନେ ଧନ ଏଭଳି ଏକ ଜିନିଷ, ବଞ୍ଚିବା ପାଇଁ ମଧ୍ୟ ନିଜର ଯେଉଁ ଇଚ୍ଛା, ପ୍ରତି ଲୋକ ବଞ୍ଚିବା ପାଇଁ ପ୍ରବଳ ଇଚ୍ଛା କରେ।
ଆଜ୍ଞା, ଆଜ୍ଞା,
ମୃତ୍ୟୁ କଥା କହିଲେ ସମସ୍ତେ ବିରକ୍ତ ହେଇଯିବେ ପରେ, କିନ୍ତୁ ଧନ ଅଭାବ ଅସୁବିଧା ବଞ୍ଚିବାର ମଧ୍ୟ ଇଚ୍ଛାକୁ ନଷ୍ଟ କରି ପକାଏ, ଯାହା ତାଙ୍କ ଭାଷାରେ ଆମେ ଶୁଣିଲେ।
ଯେମିତି ତାଙ୍କ କଥାରୁ ଆମେ ଜାଣିଲେ। ଆଜ୍ଞା
ଚାଣକ୍ୟଙ୍କ ଭାଷାରେ ଯେ ଯେଉଁମାନେ ଅର୍ଥହୀନ ଲୋକ ସେମାନେ ହେଲେ ସବୁ ଦୁଃଖୀ, ଏବଂ ଯେଉଁମାନେ ଋଣରେ ବୁଡ଼ି ଯାଇଛନ୍ତି ସେ ତାଠୁ ଆହୁରି ଦୁଃଖୀ, ଏବଂ ଯାହା ସ୍ତ୍ରୀ ଦୁଷ୍ଟ ହେଇଗଲା ସେ ସବୁଠାରୁ ଦୁଃଖୀ।
ଆଜ୍ଞା ଆଜ୍ଞା
ତେଣୁ ଦୁଃଖ ଭାବରେ ସେ ଦେଇଛନ୍ତି। ତେଣୁ ଅର୍ଥ ଏଭଳି ଏକ ଜିନିଷ, ସିଏ ସବୁବେଳେ ଆମ ଜୀବନର ଆମର ବଞ୍ଚିବାର ଯେଉଁ ଶୈଳୀ ତା ଉପରେ ନିର୍ଭର କରେ, କେମିତି ବଞ୍ଚିବାକୁ ସୁଯୋଗ ଦେବ। ଆପଣ ସକାଳୁ ଉଠିଲେ ପଖାଳ ଖାଇବେ କି ମୁଢ଼ି ଖାଇବେ କି ଆପଣ ପିଜା ବର୍ଗର ଖାଇବେ କି ଆମେରିକାରୁ କ'ଣ ମଗେଇକିରି ଆପଣ ଖାଇବେ, ସେଇଟା ଆପଣଙ୍କ ଅର୍ଥ ଉପରେ ନିର୍ଭର କରେ। ଅର୍ଥ ହିଁ ସମସ୍ତ ଜିନିଷକୁ ନିର୍ଦ୍ଧାରିତ କରୁଛି ଯେ ଆପଣ ବଞ୍ଚିବେ କେମିତି। ଇ ଜାତକକୁ ଯଦି ଦେଖିବା, ମୁଁ ସବୁବେଳେ କହିଥାଏ ଯେ ସମୟ ହେଉଛି ସବୁ, ଆଉ କିଛି କିଛି ନୁହେଁ।
ଆଜ୍ଞା
ଜାତକ ଯେତେ ସୁନ୍ଦର ହେଇଥାଉ, ମଣିଷ ଯେଡ଼େ ସୁନ୍ଦର ହେଇଥାଉ, ଯଦି ବୁଦ୍ଧି ନାହିଁ, ଗୁଣ ନାହିଁ, ରୋଜଗାର ନାହିଁ, ତାହେଲେ ସେ ମଣିଷ ଯେମିତି ପଳାଶ ଫୁଲ ସଦୃଶ୍ୟ। ତେଣୁ ଜାତକ ଯେତେ ସୁନ୍ଦର ହେଲେ ବି ଯଦି ଦଶା ଭଲ ନାହିଁ, ତାହେଲେ ମୂଲ୍ୟ କିଛି ନାହିଁ। ଇଏ ମେଷ ଲଗ୍ନରେ ଜନ୍ମ ହୋଇଛନ୍ତି, ରାଶି ହେଉଛି ୟାଙ୍କର 25/12 ମୀନ ରାଶି, ଏବଂ ଇଏ ଜନ୍ମ ହେଲେ ବୃହସ୍ପତି ଦଶାରେ ଜଷ୍ଟ ୟାଙ୍କୁ 5-7 ବର୍ଷ ବୟସ ପରେ ଆସିଗଲା ୟାଙ୍କର ସମସ୍ୟା, ଅର୍ଥାତ ଶନି ଦଶା ଆରମ୍ଭ ହେଲା।
ଆଜ୍ଞା,
ଶନି ହେଉଛି ଜାତକର ବାଧକ, ଏବଂ ଶନି ଦଶା ସରିଲା 2000 ମସିହାରେ, ସେଠୁ ଆରମ୍ଭ ହେଲା ୟାଙ୍କର ରୋଗ, ଋଣ, ଶତ୍ରୁର ଦଶା, ବୁଧ ଦଶା, ଯେଉଁଟାକି ତାଙ୍କୁ ସବୁ ପ୍ରକାର ସମସ୍ୟା କରେଇ ଦେଇଗଲା।
ସେ କହିଲେ।
ଏବେ ବୁଧ ଦଶା ସରିଯାଇଛି 17 ମସିହା ଜାନୁଆରୀରୁ, ସେ ଆରମ୍ଭ ହୋଇଛି କିଏ ନା କେତୁ ଆରମ୍ଭ ହୋଇଛନ୍ତି। କେତୁ ଏବଂ ରାହୁ ଏମାନେ ଯେଉଁ ରାଶିରେ ରୁହନ୍ତି, ଯାହା ସହିତ ରୁହନ୍ତି, ସେଇଭଳି ଫଳ ଦେବାକୁ ଆରମ୍ଭ କରିଦିଅନ୍ତି।
ଆଜ୍ଞା,
ଶନିଙ୍କ ସହିତ, ବାଧକ ଶନିଙ୍କ ସହିତ ରହିଛନ୍ତି କେତୁ, ତେଣୁ ତାଙ୍କ ଦଶା ମଧ୍ୟ ଭଲ ନୁହେଁ ୟାଙ୍କ ଜୀବନ ପାଇଁ, ଯେଉଁଟାକି ସେ କହିଲେ ଏବଂ ତାହା ତାଙ୍କ ଜୀବନରେ ଘଟି ଚାଲିଛି।
ଫଳ ଦଉଛନ୍ତି। ଆଜ୍ଞା
ତଥାପି କେବଳ କିଏ ବଞ୍ଚେ ଆରାମସେ ନା ଆଶାବାଦୀ ମଣିଷ ହିଁ ସବୁବେଳେ ଭଲରେ ବଞ୍ଚିପାରେ, ତାଙ୍କୁ ଆଶାବାଦୀ ହେବାକୁ ପଡ଼ିବ। ଏଇ ଅଗଷ୍ଟ 15 ତାରିଖରୁ ତାଙ୍କ ସପକ୍ଷରେ କିଛିଟା ସମୟ ଆରମ୍ଭ ହୋଇଛି, ଏ 15 ଦିନ କି ଏ 20-25 ଦିନ ହେଇଗଲା, ଏବଂ ଏବେଠୁ ଇଏ କିଛି କିଛି ଧୀରେ ଧୀରେ ଭଲ ଆଡ଼ିକି ଗତି କରିବେ। କ'ଣ କରିବା ଉଚିତ ଆମେ ତାଙ୍କୁ କହିବା, ସେ ମଙ୍ଗଳବାର ମାନଙ୍କରେ ହନୁମାନଙ୍କର ପୂଜା ଆରାଧନା କରିବା ସହିତ ସାନ ସାନ ଭାଇମାନଙ୍କୁ ମିଠା ଖୁଆଇ ପାରନ୍ତି। ତାଙ୍କର ବୃହସ୍ପତି ଯିଏକି ଭାଗ୍ୟାଧିପତି, ସେ ନୀଚ ହେଇକି ରହିଲେ। ଗୋଟେ ନାରୀ ଜୀବନରେ ଯଦି ଗୁରୁ ନୀଚ ହେଇଗଲେ ତାହେଲେ ତାର ସୌଭାଗ୍ୟ ନଷ୍ଟ ହେଇଗଲା।
ଆଜ୍ଞା
କାରଣ ପ୍ରତି ନାରୀ ଯେତେ ସ୍ୱାଧୀନତା ପାଏ, ସେ ଯେତେ ସ୍ୱାଧୀନତା କେମିତି ପାଇବ ନା ସ୍ୱାମୀ ଯଦି ଉନ୍ନତ ମାନର ଆୟ କରୁଥିବା ବ୍ୟକ୍ତି ଏବଂ ତାକୁ ଭଲ ପାଉଥିବା ବ୍ୟକ୍ତି, ତାହେଲେ ସ୍ୱାଧୀନତା ପାଇପାରିବ। ଯଦି ବୃହସ୍ପତି ଦୁର୍ବଳ, ନୀଚ ଏସବୁ ହେଇଗଲେ ତେବେ ସିଏ ସେ ଜିନିଷଟି ପାଇପାରେନି, ତା ତ ଜୀବନଟି ଦୁଃଖମୟ ହୋଇପଡ଼େ। ଏବଂ ଇଏ ସବୁ ମିଶିକିରି ତାଙ୍କର ଗୋଳମାଳ ଚାଲିଛି। ତେଣୁ ଗୁରୁବାର ମାନଙ୍କରେ ସେ ଗୋମାତାଙ୍କୁ ପାଚିଲା କଦଳୀ ଖୁଆନ୍ତୁ, ଅଶ୍ୱତ୍ଥ ଗଛର ପୂଜା କରନ୍ତୁ, ଗୁରୁବାରରେ ଆଶୀର୍ବାଦ ନିଅନ୍ତୁ ଏବଂ ଶନିବାର ସେ ଶିବ ଦର୍ଶନ କରନ୍ତୁ ଏବଂ କଳା କଳା କୁକୁରମାନଙ୍କୁ ରୁଟି ଓ କ୍ଷୀର ଖୁଆନ୍ତୁ।
ପ୍ରତିଦିନ ଗଣେଶଙ୍କୁ ସେ ପ୍ରାର୍ଥନା କରନ୍ତୁ, ହନୁମାନଙ୍କୁ ପୂଜା କରନ୍ତୁ। ଯଦି ପାରିବେ, ଯଦି ତାଙ୍କର ଅର୍ଥର ସୁବିଧା ଅଛି, ତାହେଲେ ୟେଲୋ ସଫେୟାର ସେ ନିଚସ୍ଥ ବୃହସ୍ପତି ପାଇଁ ପିନ୍ଧିପାରନ୍ତି, ଯେଉଁଟା ତାଙ୍କ ଜୀବନରେ କିଛି ଅର୍ଥ ସମ୍ବନ୍ଧୀୟ ସଫଳତା ଆଣିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ତାଙ୍କର ଭଲ କରିବ।
ସମସ୍ୟା ଦୂର କରିବ। ଆଜ୍ଞା ସାର୍, ବିରତି ମଧ୍ୟରେ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କୁ ଫୋନ୍ଟି ପ୍ରଥମେ ନେଇଯିବା।
ଠିକ୍ ଅଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା, ମୁଁ ଉପାସନା କହୁଥିଲି।
କୁହନ୍ତୁ ଉପାସନା ମ୍ୟାଡ଼ାମ୍, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ନିଜ ବିଷୟରେ।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
9/6/2001।
9/6/2001 ମସିହା, କେଉଁ ସମୟରେ ଆପଣ ଜନ୍ମ ହେଇଥିଲେ?
5:25 AM।
ଆଜ୍ଞା, ସକାଳ ଭୋର ଭୋର 5:25।
ଆଜ୍ଞା।
ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ ଆପଣ?
କଟକ।
ହଁ, କ'ଣ ରହିଛି ନିଜର ସମସ୍ୟା?
କରିୟର ବିଷୟରେ, କ'ଣ ଆଗକୁ ଏଣ୍ଟ୍ରାନ୍ସ କ୍ରାକ୍ ହବ ନା ନାହିଁ, ହବ ନା ନାହିଁ, କେମିତି ଫ୍ୟୁଚର।
ଆପଣ ବର୍ତ୍ତମାନ ପାଠ ପଢ଼ୁଛନ୍ତି?
ଆଜ୍ଞା।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ପ୍ରଣାମ।
ପ୍ରଣାମ ଉପାସନା। ସମୟ ହେଉଛି ସକାଳ 5:25।
ହଁ, 9/6/2001, 5:25।
କ'ଣ ପଢୁଛ?
ଆଜ୍ଞା?
କ'ଣ ପଢୁଛ କ'ଣ?
ମୁଁ ସାଇନ୍ସ।
ସାଇନ୍ସ, +2?
ଆଜ୍ଞା।
କ'ଣ ଇଚ୍ଛା କ'ଣ ଅଛି?
Technical line, IIT NA.
ହୁଁ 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 ଇଏ ଜାତକ ୟାଙ୍କର ହେଉଛି ବୃଷ ଲଗ୍ନ।
ଆଜ୍ଞା।
ରାଶି ହେଉଛି ୟାଙ୍କର ଧନୁ ରାଶି। ଅଷ୍ଟମ ସ୍ଥାନ ଏଭଳି ଏକ ଜିନିଷ ଯେଉଁଟାକି ଅଷ୍ଟମକୁ ଏକ ଭୟଙ୍କର ଜାଗା ବୋଲି ଲୋକ କହିଥାନ୍ତି, କିନ୍ତୁ ଅଷ୍ଟମଟି ହେଉଛି ଗୁପ୍ତ ବିଦ୍ୟାର ସ୍ଥାନ,
ଆଜ୍ଞା।
ଗବେଷଣାର ସ୍ଥାନ। ଯଦି ଅଷ୍ଟମରେ ଚନ୍ଦ୍ର ଏବଂ ସେଭଳି ଆଉ ଅନ୍ୟ କିଛି ଗ୍ରହ ଅବସ୍ଥାନ ବା ରହିଥାନ୍ତି, ସେଠି ଗବେଷଣା ଜନିତ କାର୍ଯ୍ୟରେ ଯଦି ମଣିଷ ଆଗାଏ ତାହେଲେ ସଫଳତା ମିଳିଥାଏ।
ରହିଲେ।
ଏବେ ଉପାସନାଙ୍କର ଚାଲିଛି ମଙ୍ଗଳଙ୍କର ଦଶା ଚାଲିଛି, ଯେଉଁଟାକି ବିଶେଷ ଭଲ ଦଶା ନୁହେଁ। ତଥାପି 19 ମସିହା ଏପ୍ରିଲ 12 ତାରିଖ ଠାରୁ ୟାଙ୍କର ଭଲ ସମୟ ଚାଲିବ। ରାହୁ ଦଶା ୟାଙ୍କୁ ପ୍ଲସ୍ ଆଉ ପଜିଟିଭ୍ ରେଜଲ୍ଟ ଦେବ, ଯେଉଁଟାକି ରାହୁ ଯଦି ଫେଭରରେ ରହିଗଲା ତାହେଲେ ସେ ଲୋକ ଚାରିପାଦେ ଆଗୁଆ ପଳାଏ, କାରଣ ସିଏ ଫେଭର ହେବା 100କେ 5-10 ଜଣଙ୍କର ଫେଭରରେ ଥାଏ, ସେମାନଙ୍କୁ ମାଇଲେଜ ଅଧିକ ମିଳିଥାଏ।
ଆଚ୍ଛା।
ତେଣୁ ସେ IT sector ଯାଆନ୍ତୁ, ରିସର୍ଚ୍ଚ ଲାଇନ୍ରେ ଗଲେ ବହୁତ ଭଲ ରହିବ। ଆସନ୍ତା ବର୍ଷ ତାଙ୍କର ଭଲ ହେବ।
ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆପଣଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଆପଣ ଯେଉଁ ସେକ୍ଟରରେ ଯିବାକୁ ଚାହୁଁଛନ୍ତି ସେଇଥିରେ ଯାଆନ୍ତୁ ଆଉ ସଫଳତା ପାଆନ୍ତୁ।
ଆଉ ତାର ଭଏସଟି ଏତେ ସୁନ୍ଦର ଭଏସ ଉପାସନାର, ଯଦି ସେ ଗୀତ ସଙ୍ଗୀତକୁ ମାନେ ନିଜର ଗୋଟେ ହବି ବା ଏସବୁରେ ପରିଣତ କରେ ତାହେଲେ ଗୋଟେ ୟୁନିକ୍ ଭଏସ୍ ସେଇଟା ଗୋଟେ, ମୁଁ ଯାହା ଫିଲ୍ କଲି ସେମିତି ଭଏସ୍ ବୋଧହୁଏ ଆମ ସଙ୍ଗୀତ ଭିତରେ ନାହିଁ, ସେ ବହୁତ ନାଁ କରିପାରିବେ ସେଥିରେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ତେବେ ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ କଟକରୁ ମହାପାତ୍ର କହୁଥିଲି।
କୁହନ୍ତୁ ମ୍ୟାଡ଼ାମ୍, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ତାଙ୍କ ବିଷୟରେ ଜାଣି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ଜନ୍ମ ତାରିଖ 1900।
କଟି କଟି ଯାଉଛି, ଆଉ ଥରେ ଟିକେ କୁହନ୍ତୁ।
19/5/1987।
1900 କେତେ ମସିହା ଆପଣ କହୁଛନ୍ତି? 1900 କେତେ ମସିହା?
1987।
ଆଜ୍ଞା, 1987 ମସିହା।
ହଁ, 29।
29 ତାରିଖ।
5 ମାସ।
ଆଚ୍ଛା, 1900।
ସମୟ।
ଆଜ୍ଞା, ସମୟ କେଉଁ ସମୟରେ ଆପଣ ଜନ୍ମ ହେଇଥିଲେ?
ସକାଳ 8ଟା।
ଆଜ୍ଞା, ପୁରା 8ଟାରେ ଜନ୍ମ ହେଇଥିଲେ?
ଆଜ୍ଞା।
କେଉଁଠି ଜନ୍ମ ହେଇଥିଲେ?
କଟକ।
କଟକରେ। ଆପଣଙ୍କ ଭଏସ୍ କଟି କଟି ଯାଉଛି, ତଥାପି ଆପଣଙ୍କର କ'ଣ ରହିଛି ସମସ୍ୟା?
ଆଜ୍ଞା, ମୋ ସ୍ୱାମୀଙ୍କ ଭବିଷ୍ୟତ ବିଷୟରେ ଜାଣି, ବେଳା ଟିକେ ଭଲ ନାହିଁ, ସେଥିପାଇଁ ଚାହୁଁଥିଲି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ।
ମାନେ ସେ ଫୋନ୍ଟି କ'ଣ ଖରାପ ହେଇଛି ଯୋଉଟା ତାଙ୍କ ଭଏସକୁ ଆମେ ଭଲ ଭାବରେ ଶୁଣିପାରୁନେ, ବ୍ରେକ୍ ହେଇଯାଉଛି।
ପୁରା କ'ଣ ଅଛି ଆମେ ଟିକେ ଶୁଣିପାରୁନୁ। ଆଜ୍ଞା, ତଥାପି ତାଙ୍କ ଭବିଷ୍ୟତ କ'ଣ ଅଛି ଆମେ ତ କହିପାରିବା।
ଭବିଷ୍ୟତ ୟାଙ୍କର ଭଲ ରହିବ। ଇଏ ଜନ୍ମ ହୋଇଛନ୍ତି ମିଥୁନ ଲଗ୍ନରେ, ରାଶି ହେଉଛି ୟାଙ୍କର ମଧ୍ୟ ସେଇ ମିଥୁନ ରାଶି, 5/3 ମିଥୁନ ରାଶି। ଏବେ ୟାଙ୍କର ଚାଲିଛି ବୃହସ୍ପତିଙ୍କର ଦଶା, ଯେଉଁଟାକି ବୃହସ୍ପତି ରାହୁଯୁକ୍ତ ହେଇକି ଦଶମ ରହିଗଲେ।
ଆଜ୍ଞା।
ଇଏ ଯୋଗ ହେଉଛି ଗୋଟେ, ମାନେ କେମିତି ଆମେ ଆମ ବ୍ୟକ୍ତିଗତ ଜୀବନରେ, ଆମ ସମାଜରେ ଆମେ ଯେଉଁ ଯେଉଁ ଲୋକମାନଙ୍କ ସହିତ ଚଳୁଛେ, ଯେଉଁ ଯେଉଁ ଲୋକମାନଙ୍କ ସହିତ ଆମ ସମ୍ପର୍କ, ଯେଉଁ ଯେଉଁ ଲୋକମାନେ ଆମ କାମରେ ଲାଗୁଛନ୍ତି, ଆମେ ଯେଉଁଠି ଯାଉଛେ କାମ କରିବାକୁ, ସେଇ ଗ୍ରହମାନଙ୍କୁ ସେଇଭଳି ବିଚାର କରିବା ଉଚିତ।
ଆଜ୍ଞା।
ଏଇ ଜାତକ ପାଇଁ ବୃହସ୍ପତି ହେଲେ ଦଶମ ଏବଂ ସପ୍ତମର ଅଧିପତି, ଯେଉଁଟାକି ଦୁଇଟି କେନ୍ଦ୍ରର ଅଧିପତି। ସେ କେନ୍ଦ୍ରାଧିପତି ଭାବରେ ତାଙ୍କର ଅଶୁଭତା ବେଶୀ ରହିଲା ଏବଂ ସିଏ ପାପଯୁକ୍ତ ହେଇଗଲେ, ରାହୁଯୁକ୍ତ ହେଇଗଲେ, ଗୁରୁଚାଣ୍ଡାଳ ଯୋଗ ହେଇଗଲେ। ତେଣୁ ଜଣେ ସ୍ନାନ ଶୌଚ ପରିଷ୍କାର ପରିଚ୍ଛନ୍ନ ଚନ୍ଦନ ତୁଳସୀ ଲଗେଇକିରି ଆସି ଯଦି ଅପରିଷ୍କାର ଜିନିଷ ପାଦରେ କୁଦି ପକାଏ, ତାହେଲେ ତା ମାନସିକତା ଯେଉଁଭଳି ହେବ, ଇଏ ବୃହସ୍ପତି ଯଦି ରାହୁଯୁକ୍ତ ହୁଅନ୍ତି ସେଭଳି ହେଇଯାଇଥାଏ। ଯଦି ବୃହସ୍ପତି ଯୋଗକାରକ ହେଇଥାନ୍ତି ତେବେ କିଛିଟା ସୁଫଳ ଦେଇଥାନ୍ତି, ଯଦି ଯୋଗକାର ନ ହେଇଥାନ୍ତି ତାହେଲେ ସମସ୍ୟା କରିଥାନ୍ତି, ହେଲା କଥା। ଏବଂ ଇ ଶନି ଦଶା ୟାଙ୍କର ଭାଗ୍ୟାଧିପତି ଶନି ହେଇଥିବାରୁ ସେ ଶନି ଦଶାରୁ ୟାଙ୍କ ଜୀବନରେ 24 ମସିହା ନଭେମ୍ବର 17 ତାରିଖରୁ ଶନିଙ୍କର ଦଶା ଚାଲିବ। ସେଠୁ ଧୀରେ ଧୀରେ ଆଗକୁ ସେ ଶୁଭ ଫଳ ପାଇ ଚାଲିବେ, ବିଶେଷ କିଛି ଅସୁବିଧା ନାହିଁ। ବର୍ତ୍ତମାନ ସେ କ'ଣ କରିବା ଉଚିତ ନା, ବୃହସ୍ପତି ବାରରେ ସେ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଯେଉଁମାନେ ଅଶୌଚ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷ ସେମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ। ଗୁରୁଜନଙ୍କର ଆଶୀର୍ବାଦ ନେଇଚାଲନ୍ତୁ, ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ସଫଳତା ତାଙ୍କୁ ପ୍ରାପ୍ତି ହେବ। ଏବଂ ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ସମସ୍ୟା ପାଇଁ ଯଦି ପାରିବେ ସେ ପାନାଟିଏ ଧାରଣ କରନ୍ତୁ, ଯେଉଁଟାକି ତାଙ୍କୁ ଅଧିକ ସଫଳତା ହେବ। 24 ମସିହା ପରେ ପରେ ୟାଙ୍କ ଜୀବନରେ କିନ୍ତୁ ନିଶ୍ଚିତ ଉନ୍ନତି ହେବ।
ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆପଣଙ୍କ ଜୀବନରେ ଉନ୍ନତି ଆସୁ, ଆପଣ ଖୁବ୍ ଖୁସିରେ ରୁହନ୍ତୁ। ଏଠି ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହଁ, ମୁଁ ଝୁନୁ କହୁଥିଲି।
କୁହନ୍ତୁ ମ୍ୟାଡ଼ାମ୍, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ ଆଉ ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ।
ହଁ, ସେପ୍ଟେମ୍ବର 6।
ଆଜ୍ଞା।
1981।
ଆଜ୍ଞା, 1981 ମସିହା ସେପ୍ଟେମ୍ବର 6 ତାରିଖ।
6।
ଆଜ୍ଞା, କେଉଁ ସମୟରେ?
81।
କେଉଁ ସମୟରେ ଆପଣ ଜନ୍ମ ହେଇଥିଲେ?
12 ମିନିଟ୍ରେ।
ସକାଳ 4ଟା 12 ମିନିଟ୍। କେଉଁଠି ଜନ୍ମ ହେଇଥିଲେ? ହ୍ୟାଲୋ।
ନାରାୟଣପୁର।
ନାରାୟଣପୁର, କେଉଁଠି ସେ ଜାଗାଟା?
ପାରଳାଖେମୁଣ୍ଡି।
ଆଜ୍ଞା, କ'ଣ ରହିଛି ନିଜର ସମସ୍ୟା?
ମୋର କ୍ୟାରିୟର ବିଷୟରେ ଟିକେ ଜାଣିବାର ଅଛି। ମୋ ଦେହ ବି ଠିକ ରହୁନି ଆଉ ମୁଁ ବାରମ୍ବାର ପରୀକ୍ଷା ଦଉଛି, ସେଥିରେ ସଫଳତା ହଉନି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ମୋର କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଥିଲି। ମୁଁ 4 ବର୍ଷ ହେଲାଣି ବହୁତ ହଇରାଣ ହେଉଛି, ପଢ଼ାପଢ଼ି ଠିକ୍ ସେ କରୁଛି କିନ୍ତୁ ମୁଁ ସେଇଟା ପରୀକ୍ଷାରେ ସଫଳ ହେଇପାରୁନି ଆଉ ମୋ ଦେହ ବି ଠିକ ରହୁନି। ମୋତେ କ'ଣ କରିବାକୁ ପଡ଼ିବ?
କ'ଣ କରୁଛନ୍ତି ଏବେ?
ମୁଁ ଏବେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ CSIR net ପରୀକ୍ଷା ଦଉଛି।
ମାନେ କିଛି କରୁନାହାନ୍ତି?
ନାଇଁ, ବର୍ତ୍ତମାନ ମୁଁ ଘରେ ଅଛି। ଡେଙ୍ଗୁ ଜ୍ୱରରୁ ଏବେ ହସ୍ପିଟାଲରୁ ଘରେ ଅଛି। ହ୍ୟାଲୋ।
ହଁ, ଶୁଣୁଛି। ଏଇ ଅସୁବିଧା କ'ଣ ୟାଙ୍କର ହେଇଛି ଯେ ଇ କର୍କଟ ଲଗ୍ନରେ ଜନ୍ମ ହେଇଛନ୍ତି।
ଆଜ୍ଞା।
ରାଶି ହେଉଛି ୟାଙ୍କର ଅନୁରାଧା ନକ୍ଷତ୍ର ବିଛା ରାଶି। ଏକାଦଶ ପତି ଯିଏକି ଶୁକ୍ର, ସିଏ ନୀଚ ଭାବରେ କନ୍ୟା ରାଶିରେ ତୃତୀୟ ରହିଛନ୍ତି। ଆୟର ଅଧିପତି ନୀଚ ହେଇଗଲା, ଆଜି ଯେଉଁ ଆମେ ପ୍ରସଙ୍ଗ ଆମର ଯାହା, ଏବଂ ତାଙ୍କରି ଦଶା ଚାଲିଛି। ସେ ହେଉଛନ୍ତି ବାଧକ ଏଇ ଜାତକ ପାଇଁକି। ଚର ଲଗ୍ନର ଏକାଦଶପତି ବାଧକ ଏବଂ ସେ ତୃତୀୟରେ ନୀଚ ଭାବରେ ରହିଗଲେ, ଯେଉଁଟାକି ଏପର୍ଯ୍ୟନ୍ତ ତାଙ୍କୁ ସଫଳତା ମିଳିପାରି ନାହିଁ। ଏ ହେଇଛି ସମସ୍ୟା। କିନ୍ତୁ ମୁଁ ଭାବୁଛି ତାଙ୍କୁ ଏଇ 2020-21 ଭିତରେ, 20 ମସିହା, ପ୍ରାୟତଃ 20 ମସିହାର ଶେଷ ଭାଗରେ ସେ ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ଯେଉଁ ସ୍ୱପ୍ନ ତାଙ୍କର ଅଛି, ସମ୍ପୂର୍ଣ୍ଣ ହେଇଯିବ। ସେଇଟା ସେ ଜବ୍ ପାଇଯିବେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଏବଂ ଆଗକୁ ଆଗକୁ ତାଙ୍କର ଭଲ ଚାଲିବ। ଏ କ୍ଷେତ୍ରରେ ତାଙ୍କୁ କରିବା କ'ଣ ଦରକାର? ପ୍ରତି ଶୁକ୍ରବାରରେ ସେ ନିଜ ଖାଦ୍ୟରୁ ଯେଉଁ ଖାଉଛନ୍ତି କିଛି, ପ୍ରଥମେ କିଛି କାଢ଼ନ୍ତୁ ଏବଂ ଗୋଟେ ଗାଈକୁ ଖାଇବାକୁ ଦିଅନ୍ତୁ। ଶୁକ୍ରବାର ମାନଙ୍କରେ ସେ ମହିଳାମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ଯେଉଁଟାକି ଆମର ଯେଉଁ କସ୍ମେଟିକ୍ସ ଟାଇପ୍ର ଜିନିଷ କିଛି ସାହାଯ୍ୟ କରନ୍ତୁ ଏବଂ ପ୍ରତି ଶୁକ୍ରବାରରେ A to Z fresh ପିନ୍ଧନ୍ତୁ।
ଆଜ୍ଞା।
ପ୍ରତି ଶୁକ୍ରବାର ସୁଗନ୍ଧିତ ପଦାର୍ଥ ଏଇସବୁ ବ୍ୟବହାର କରନ୍ତୁ, କିନ୍ତୁ A to Z fresh ପିନ୍ଧନ୍ତୁ। କାଲି ପିନ୍ଧିବା ଜିନିଷକୁ ଆଜି ପିନ୍ଧିବେ ଶୁକ୍ରବାର ନାହିଁ। ଏହା ସହିତ ସେ ମା ଲକ୍ଷ୍ମୀଙ୍କୁ ମଧ୍ୟ ଆରାଧନା କରନ୍ତୁ।
ଯଦି ପାରିବେ ଏକ ରକ୍ତ ପ୍ରବାଳ ସେ ଧାରଣ କରିପାରନ୍ତି, ଯେଉଁଟାକି ମଙ୍ଗଳ ତାଙ୍କର କର୍ମାଧିପତି ନୀଚ ରାଶି ରହିଯାଇଛନ୍ତି। କର୍ମାଧିପତି ନୀଚ, ଆୟାଧିପତି ନୀଚ ହେତୁ କିଛି ସମସ୍ୟା ତାଙ୍କର ଦେଖାଯାଉଛି। ଏସବୁ କାମ କରିବା ସହିତ ରକ୍ତ ପ୍ରବାଳଟି ଧାରଣ କରନ୍ତୁ, ସଫଳତା ଆଡ଼ିକି ସେ ଗତି କରିବେ। ଏବଂ ଯେଉଁ ସମୟ ଦେଲେ ଆସନ୍ତା ବର୍ଷ ଦ୍ୱିତୀୟାର୍ଦ୍ଧରେ ସେ ପ୍ରାୟତଃ ତାଙ୍କର ହେଇଯିବ, ଯାହା ଆଶା କରିଛନ୍ତି ସେଟା ପୂର୍ଣ୍ଣ ହେବ ଏବଂ ଭଲ ହେବ ଧୀରେ ଧୀରେ ଆଗକୁ।
ଯାହା ଆଶା କରୁଛନ୍ତି ସେ।
ୟାଙ୍କର ଭବିଷ୍ୟତ କିନ୍ତୁ ଭଲ ଅଛି।
ଆଜ୍ଞା, ବିରତି ମଧ୍ୟରେ ଦର୍ଶକ ବନ୍ଧୁ ଜଣେ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
କିଏ କହୁଥିଲେ ଆଜ୍ଞା, କୋଉଠି କହୁଥିଲେ?
ଦିଲୁ ପାଣିଗ୍ରାହୀ, ଗଞ୍ଜାମରୁ କହୁଥିଲି।
କୁହନ୍ତୁ ଦିଲୁ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ?
ନିଜ ବିଷୟରେ ମ୍ୟାମ୍।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ କହିବେ?
8/11/1995।
8/11/1995 ମସିହା।
1995।
ଆଜ୍ଞା, କେଉଁ ସମୟରେ ଆପଣ ଜନ୍ମ ହେଇଥିଲେ?
ରାତ୍ରି 8 ଘଣ୍ଟା 52 ମିନିଟ୍।
ରାତି 8ଟା 52 ମିନିଟ୍। କେଉଁଠି ଜନ୍ମ ହେଇଥିଲେ ଆପଣ?
ଗଞ୍ଜାମରେ।
ଆଜ୍ଞା, କ'ଣ ରହିଛି ନିଜର ସମସ୍ୟା?
କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି ମ୍ୟାମ୍, ମାନେ ଜବ୍ ଫବ୍ କିଛି ହଉନି, ବହୁତ ଟ୍ରାଏ କଲାଣି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ।
ଆଜ୍ଞା, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଜବ୍ କରିବ?
ହଁ ସାର୍, ଜବ୍ ପାଇଁ ବହୁତ ଟ୍ରାଏ କଲାଣି କିନ୍ତୁ।
କୋଉଥିରେ ଟ୍ରାଏଲ୍ କରୁଛ?
ଡିଫେନ୍ସରେ।
ଡିଫେନ୍ସରେ?
ହଁ ମ୍ୟାମ୍, ହଁ sir.
Very good, very good. ହେଇଯିବ, ଆସନ୍ତା ବର୍ଷ ମେ ପରେ ପରେ ଜବ୍ ହେଇଯିବ। ଆଉ 8 ମାସ ପରେ ଜବ୍ ହେଇଯିବ।
ଆଜ୍ଞା,
ଆଉ ଡିଫେନ୍ସ ଶୁଣି ମୁଁ ବହୁତ ଖୁସି ହେଇଗଲି। ଆଉ ଡିଫେନ୍ସରେ ଜବ୍ ବି ତାଙ୍କର ହେବାର ପୂର୍ଣ୍ଣ ଯୋଗ ଅଛି।
ଆଚ୍ଛା, ବୋଧେ ଯୋଗ ଫିଟୁନଥିଲା ବୋଲି ସେ ଆପଣଙ୍କ ସହିତ କନେକ୍ଟ ହେଇପାରୁନଥିଲେ।
ଡିଫେନ୍ସରେ କୌଣସି ଅସୁବିଧା ନାହିଁ। ତା ବି ହେଇପାରେ, କିନ୍ତୁ ଆସନ୍ତା ବର୍ଷ ମେ ପରେ ପରେ ଏଇ ରୋଜଗାର କ୍ଷମ ହେଇଯିବ ବା ଜବ୍ ହେଇଯିବ ତାଙ୍କର। ଏ ବର୍ଷ ଶେଷରୁ ତମେ ପ୍ରିପେୟାର ହୁଅ ଆଉ ପରୀକ୍ଷା ଦେବା ପାଇଁକି ହେଇଯିବ ଜବ୍। ଏବଂ ଇଏ ମିଥୁନ ଲଗ୍ନ ଜନ୍ମ ହୋଇଛନ୍ତି, ବୃଷ ରାଶି ହେଉଛି ୟାଙ୍କର, ରାହୁଙ୍କର ଦଶା ଚାଲିଛି ବର୍ତ୍ତମାନ। ତେଣୁ ସେଥିପାଇଁ କୃଷ୍ଣ ଚତୁର୍ଦ୍ଦଶୀ ରାତିରେ ଉପବାସ କରିବା ସହିତ ସନ୍ଧ୍ୟା ସମୟରେ ଶିବଙ୍କୁ ଆରାଧନା କର, ମହାମୃତ୍ୟୁଞ୍ଜୟ ପାଠ କର, ପ୍ରତିଦିନ ବ୍ୟାୟାମ କର ଏବଂ ଦେଶ ପାଇଁ ଲଢ଼େଇ କରିବାର ପୁରା ମାନସିକ ପ୍ରସ୍ତୁତି ହେଇଯାଅ। ଜବ୍ ହେଇଯିବ ଆସନ୍ତା ବର୍ଷ ଏବଂ ବହୁତ ଖୁସି ରହିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କର ଖୁବ୍ ଶୀଘ୍ର ଚାକିରି ହେଇଯାଉ ଏବଂ ଆପଣ ଖୁବ୍ ଖୁସିରେ ଏବଂ ଶାନ୍ତିରେ ବି ରୁହନ୍ତୁ। ତେବେ ସାର୍, ଏଇ ଯେଉଁ କଥା ଆପଣ କହିଲେ କି ଶୀଘ୍ର ଆୟ କରିବାର ସୁଯୋଗ ଆସିବ, ଏଇଟା ଗୋଟେ ସୁଯୋଗ ଆପଣ କହିଲେ, ଗୋଟେ ସମୟ ପରେ ଆପଣଙ୍କର ସେ ସୁଯୋଗ ଆସିବ, ଯେମିତି ଆମ ରାଶିରେ ଆପଣ ସେ ଭାଇଙ୍କ ରାଶିରେ ଆପଣ କହିଲେ। ତେବେ ଏଇ ଯେଉଁ ସୁଯୋଗ ଆସିବାର ସମୟ ପ୍ରତ୍ୟେକ ରାଶି ପାଇଁ ଗୋଟେ ନିର୍ଦ୍ଧାରିତ ଥାଏ ନା ସମସ୍ତଙ୍କ ପ୍ରାୟ ସମାନ ଥାଏ ଯେ ଜଣେ ଚେଷ୍ଟା କଲେ?
ସାଧାରଣ ଲୋକ ଆକୁ ବୁଝିପାରିନଥାନ୍ତି।
ଆଜ୍ଞା ଆଜ୍ଞା, ସେଇ ଯେଉଁ କଥା କୁହାଯାଏ
ପଞ୍ଚମ ବୃହସ୍ପତି, ନବମ ବୃହସ୍ପତି ଏମିତି ହେଲା ଶନି, ସେଇ ବିଷୟରେ ସେ ବୁଝି ଭାବି ଦେଇଥାନ୍ତି ଏଇଠି ଆମ ଭାଗ୍ୟ ବଦଳିଯିବ।
ବଦଳିଯିବ ବୋଲି
କିନ୍ତୁ ଅନେକ ଲୋକ ଆସନ୍ତି ଯେଉଁମାନଙ୍କର ପଞ୍ଚମ ବୃହସ୍ପତି, ସପ୍ତମ, ନବମ ବୃହସ୍ପତି, ତାଙ୍କ ପରିବାର ଭିତରେ, ତାଙ୍କ ନିଜ ଭିତରେ ଅନେକ ସମସ୍ୟାରେ ପୂର୍ଣ୍ଣ ହୋଇକି ଥାଏ। କିନ୍ତୁ ଆମ ଜୀବନରେ ଯେଉଁ ଦଶା ଗୁଡ଼ିକ ଚାଲେ, ଆମେ ତିନିଟା ଜିନିଷକୁ ଜାତକ ମାନେ ବେସ୍ କରିକି ଆମେ ବିଚାର କରିଥାଉ।
ନେଇକି।
ପ୍ରଥମ ହେଉଛି ଲଗ୍ନ, ଦ୍ୱିତୀୟ ହେଉଛି ଚନ୍ଦ୍ର, ତୃତୀୟ ହେଉଛି ରବି।
ଆଜ୍ଞା
ଏ ତିନୋଟି ଲଗ୍ନକୁ ଆମେ ନେଇକି ବିଚାର କରିଥାଉ। ଧରନ୍ତୁ ଜଣଙ୍କର ଜନ୍ମ ଲଗ୍ନ ଯାହା, ତା କୋ ରିଲେଟେଡ଼ ରାଶିରେ ଯଦି ଚନ୍ଦ୍ର ରହିଲେ ତାହେଲେ ସେ ଆହୁରି ମଜବୁତ ହେଇଗଲା। ଯଦି ତାର କୋ ରିଲେଟେଡ଼ ରାଶିରେ ରବି ରହିଲେ ତାହେଲେ ସେ ସମ୍ପୂର୍ଣ୍ଣ ମଜବୁତ ହେଇଗଲା। କ'ଣ ମଜବୁତ ହେଇଗଲା? ଯଦି ପଡ଼ିଯିବ ପୁରା ପଡ଼ିଯିବ, ଯଦି ଉଠିଯିବ ପୁରା ଉଠିଯିବ।
ଆଜ୍ଞା,
ବାଲାନ୍ସ କରିକି ଚାଲି ହେବ ନାହିଁ।
ନାହିଁ,
ଯଦି ରହିବ ପୁରା ଭଲରେ, ଯଦି ରହିବ ପୁରା ଖରାପ, ଏମିତି ହେଇଥାଏ।
ପୁରା ଖରାପ। ଆଜ୍ଞା, ତେବେ ଆଲୋଚନା ଆଗକୁ ଜାରି ରଖିବା। ଆଉ ଜଣେ ଦର୍ଶକ ବନ୍ଧୁ ଆମର ଫୋନ୍ ଲାଇନ୍ରେ ରହିଲେଣି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ଢେଙ୍କାନାଳରୁ କହୁଥିଲି, ପୂଜା।
ପୂଜା ମ୍ୟାଡ଼ାମ, କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା, ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ଝିଅଙ୍କ ଜନ୍ମ ତାରିଖ ଆମକୁ କହିବେ?
5/9/2001।
5/9/2001 ମସିହା। କେଉଁ ସମୟରେ ଜନ୍ମ ହେଇଥିଲେ ଆପଣଙ୍କ ଝିଅ?
ଦିନ 11ଟା 7 ମିନିଟ୍।
11ଟା 7 ମିନିଟ୍।
ଢେଙ୍କାନାଳ।
ଆଜ୍ଞା, ଢେଙ୍କାନାଳରେ ଜନ୍ମ ହେଇଥିଲେ। କ'ଣ ରହିଛି ଝିଅଙ୍କର ସମସ୍ୟା?
ଆଜ୍ଞା, ଝିଅର କ୍ୟାରିୟର ବିଷୟରେ ଟିକେ ଆଉ ଭବିଷ୍ୟତ। ସେ ବହୁତ ରାଗୁଛି ତ ଝିଅ ସାର୍, ମ୍ୟାଡ଼ାମ, ସେ ବହୁତ ରାଗି ତ ସେଇଥିପାଇଁ।
ଆଜ୍ଞା, ସାର୍ ଅଛନ୍ତି? ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଝିଅ ରାଗିଲେ ଆପଣ କ'ଣ କରୁଛନ୍ତି?
ସାର୍, ଝିଅ ଏତେ ଜୋର ସାର୍, ଝିଅ ଏତେ ଜୋରରେ ରାଗୁଛି ଯେ ପୁରା ମାନେ ପୁରା ଡରେଇ ଦଉଛି, ମାନେ ସୁଇସାଇଡ୍ ପୁରା ଇଏ କରିବ ବୋଲି ପଳଉଛି ପୁରା, ମୁଁ ଡରି ଯାଉଛି ସାର୍।
ଏ ତ ସମୟ ଭଲ ନାହିଁ ୟାର। କ'ଣ ସମୟ ଭଲ ନାହିଁ? ମୁଁ ସବୁବେଳେ ଏଇ ବିଛା ଲଗ୍ନରେ ଜନ୍ମ ହେଇଛି, ରାଶି ହେଉଛି ୟାର ମୀନ ରାଶି। ଏଇ ବିଛା ଲଗ୍ନ ଜାତକ ପାଇଁ ବୁଧ ହେଉଛି ସବୁଠାରୁ କ୍ଷତିକାରକ ଗ୍ରହ। ବୁଧ ଦଶା ଏବଂ ୟାର ଚାଲିଛି ବୁଧ ଦଶା, ଏବଂ ବୁଧ ଦଶା ସରିବ 21 ମସିହା ଅକ୍ଟୋବର 21 ତାରିଖରେ। ସେ ପର୍ଯ୍ୟନ୍ତ ୟାକୁ ସମସ୍ୟା କରିବ। ଏବଂ ସ୍ୱଗୃହୀ ଗ୍ରହ ତାର ଆରଘରର ଫଳଟାକୁ କେବଳ ଦେଇଥାଏ ସବୁବେଳେ। ଏଠି ବୁଧ ଯଦି ଅଷ୍ଟମରେ ବିଛା ଲଗ୍ନ ଜାତକକୁ କାହାର ରହିଗଲା, ଜାଣିବେ ଯେ ଭୟ କରିବାର କିଛି ନାହିଁ, ସିଏ ସମସ୍ୟା କଲେ ବି ଆୟଯୁକ୍ତ କରେଇବ, ସଫଳତା ଦେବ, ଏସବୁ କରିବ। ଯଦି ଏକାଦଶରେ ସ୍ୱଗୃହୀ ହେଇଗଲା, ତେବେ ଅଷ୍ଟମର ଫଳଟି କେବଳ ସେ ପ୍ରଦାନ କରିବ, ଘାତ ପ୍ରତିଘାତ ସମସ୍ୟା। ଏବଂ ୟାର ମଙ୍ଗଳ ରହିଛନ୍ତି ଦ୍ୱିତୀୟରେ, କଥା କହିବା ଜାଗାରେ, ଅର୍ଥାତ୍ ଆପଣ ଯେଉଁ ଯନ୍ତ୍ରଟାକୁ ଫୁଙ୍କୁଛନ୍ତି ପାଟିରେ, ସାଉଣ୍ଡଟା ସେ ଆସିବ। ବଂଶୀ ବଜେଇଲେ ବଂଶୀ ଆସିବ, ତୁରି ବଜେଇଲେ ତୁରି ଆସିବ। ତେଣୁ କଥା କହିବା ସ୍ଥାନରେ ଯେଉଁ ଗ୍ରହରେ ସେଇଭଳି ଆମର ଭାଷା ପରିବେଷଣ ହେଇଥାଏ ଦୁନିଆରେ, ୟାର ମଙ୍ଗଳ ତା ସହିତ କେତୁ ରହିଲେ ଦ୍ୱିତୀୟରେ, ଏ ହେଲା ଜିନିଷ। ଏବଂ ରାହୁ ବୃହସ୍ପତି ଏକାଠି ହେଇଗଲେ ଗୁରୁଚଣ୍ଡାଳ ଯୋଗ ହେଇଗଲା। ଇଏ ସବୁ ଭିତରେ ସମୟ ଯଦି ଭଲ ଥାନ୍ତା ତାହେଲେ ଭଲ ହେଇଥାନ୍ତା, କିନ୍ତୁ ଇଏ ବୁଧ ସହିତ ଧୀରେ ଧୀରେ ଶନିଙ୍କର ଅନ୍ତର୍ଦଶା ଆସିଲେ କିଛିଟା ପରିବର୍ତ୍ତନ ହେବ। ବୃହସ୍ପତି ଇ ଜାତକ ପାଇଁ ଯୋଗକାରକ ହେଲେ ମଧ୍ୟ ବୁଧ ସହିତ ତାଙ୍କର ଦଶା ସୁଫଳ ଦେଇପାରିନଥାଏ, ଏ ହେଉଛି କଥା। ତେଣୁ ଇଏ 19 ମସିହା ଫେବୃଆରୀ ପରେ ପରେ ପରିବର୍ତ୍ତନ ହେବ। ମୁଁ ଭାବୁଛି ସେଇଠୁ ଛାଡ଼ିକି କିଛି କିଛି ପରିବର୍ତ୍ତନ ହେବ। ଆପଣ କ'ଣ କରିବେ ନା, ତାକୁ ପ୍ରଥମେ ଏକ ମୁକ୍ତା ତାକୁ ପିନ୍ଧେଇ ଦିଅନ୍ତୁ। ଯେଉଁଟାକି ଚନ୍ଦ୍ରଙ୍କର ସୁପ୍ରଭାବ ଦ୍ୱାରା ସିଏ ସ୍ଥିରତା ବା ଶାନ୍ତି ବା ସରଳତା ତାକୁ ଆସିବ, କ୍ରୋଧ କମିବ। ଦ୍ୱିତୀୟ କଥା, ବୁଧବାର ମାନଙ୍କରେ ଛୋଟ ଛୋଟ ପିଲାଙ୍କୁ, ସାନ ଭାଇମାନଙ୍କୁ, ତା ଭଳି ତାଠୁ ଛୋଟ ପିଲାମାନଙ୍କୁ ଖାଦ୍ୟପେୟରେ ତା ଦ୍ୱାରା ଆପ୍ୟାୟିତ କରନ୍ତୁ ବା ତା ହାତରେ ମିଠା ଚକୋଲେଟ୍ ଏସବୁ ଖୁଆଇ ଦେଇପାରନ୍ତି। ସେଇଟା ଆହୁରି ଗୋଟେ ସୁନ୍ଦର କାମ। ଏବଂ ବୁଧବାର ଆପଣ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରନ୍ତୁ, ସଫଳତା ଆଡ଼ିକି ସେ ଗତି କରିବ। ପ୍ରତିଦିନ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଏବଂ ଆପଣ ତ ମା, ତେଣୁ ଉପାୟ କ'ଣ? ମାଆକୁ ତ ସବୁ ସହିବାକୁ ପଡ଼ିବ ହିଁ ପଡ଼ିବ, ଆଉ ଉପାୟ କିଛି ନାହିଁ। ତଥାପି ଏସବୁ କରିବା ଦ୍ୱାରା ଟିକେ ପରିବର୍ତ୍ତନ ହେବ। ସେ କିନ୍ତୁ ଭଲ ଜବ୍ କରିବ ଆଉ ଭଲ ରହିବ। ଆଉ ବଡ଼ ହେଲେ ତାକୁ ପୋଲିସ ଜବ୍ରେ ଭର୍ତ୍ତି କରିବାକୁ ଚେଷ୍ଟା କରିବେ, ଆଉ ସେଇଟାରେ ସେ ଭଲ କାମ କରିବ ଆଉ ବହୁତ ଭଲ ରହିବ।
ଆଜ୍ଞା, ତେବେ ଆପଣଙ୍କର କିଛି ଡରିବାର ନାହିଁ, କାରଣ ଆପଣଙ୍କ ଝିଅଙ୍କର ଭବିଷ୍ୟତ ଖୁବ୍ ଭଲ ଅଛି। ତେବେ ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ରମେଶ ବାବୁ କହୁଥିଲି, ହିନ୍ଦୋଳ ଢେଙ୍କାନାଳରୁ।
କୁହନ୍ତୁ ରମେଶ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ପୁଅ ରଶ୍ମି ରଞ୍ଜନ, ତାର ଜନ୍ମ ତାରିଖ ହେଉଛି 19/4/1986।
ଆଜ୍ଞା, 19/4/1986, ଦିନ 11ଟା
7, 7,
7 ମିନିଟ୍। ଆଜ୍ଞା, କୋଉଠି ଜନ୍ମ ହେଇଥିଲେ ପୁଅ ଆପଣଙ୍କର? ଢେଙ୍କାନାଳରେ?
ଯାଜପୁର। ଯାଜପୁର।
ଯାଜପୁରରେ। ଆଜ୍ଞା, କ'ଣ ରହିଛି?
1986।
ଆଜ୍ଞା।
ହଁ ଆଜ୍ଞା, 86।
କ'ଣ ରହିଛି ପୁଅଙ୍କର ସମସ୍ୟା?
ପ୍ରୋବ୍ଲେମ ହେଉଛି ବହୁତ ସ୍ୱାସ୍ଥ୍ୟ ତାର ଖରାପ ରହୁଛି। ଏବେ ତ ବିଶାଳ କ୍ୟାନ୍ସରରେ ଆଫେକ୍ଟେଡ, ଅପରେସନ କରାହେଇଛି, କେବେ ଭଲ ହବ? ଆଉ ଦ୍ୱିତୀୟ କଥା ହଉଛି ଯେ ଯେତେବେଳେ ଆମେ ଆଶା କରୁଛୁ ପିଲାକୁ କିଛି, ସେତେବେଳେ ତାକୁ ରୋଗଗ୍ରସ୍ତ ହେଲା ବେଳକୁ ଆମେ ବାପା ମା ମାନେ ଭାଙ୍ଗି ପଡୁଛୁ। ଆଉ ସେ ଟିକେ ଦିନ ସୁସ୍ଥ ହବ, ଆଉ ବାହାଘର ତାର କେବେ ହବ, ଚାକିରି କେମିତି ହବ, ସେ କଥା ଟିକେ ଚିନ୍ତା, ତା ଭଲ ବିଷୟରେ ଟିକେ ଭବିଷ୍ୟତ କିଛି ଜଣେଇବେ କାଇଣ୍ଡଲି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ।
ହ୍ୟାଲୋ।
ନମସ୍କାର ସାର୍।
ନମସ୍କାର।
ପୁଅ ସାର୍ ପିଲାବେଳୁ ସବୁବେଳେ ସ୍ୱାସ୍ଥ୍ୟ ସମସ୍ୟା। ଆମେ ବାପା ମାର ଗୋଟିଏ ପୁଅ, ବହୁତ ତାକୁ ଆଶା କଥା ଏଇ ବୟସରେ ସେ ବହୁତ ଦୁରାକ୍ରାନ୍ତ ରୋଗରେ ଆକ୍ରାନ୍ତ ହେଇଛି, ଭଲ ହଉନି। କେମିତି ସେ ଭଲ ହବ, କଣ କେମିତି ବ୍ୟବସ୍ଥା କରିବୁ, ଟିକେ ଦୟାକରି କହିବେ। ତା ଭବିଷ୍ୟତ କଣ ଟିକେ ଜଣେଇବେ କାଇଣ୍ଡଲି।
ଏଇ ଯୋଉ ଆପଣ ଯୋଉ ସମୟ ଦେଇଛନ୍ତି 11ଟାରେ, ଏଇଟା ମିଥୁନ ଲଗ୍ନ ଆସୁଛି।
ଆଜ୍ଞା, ଅଷ୍ଟମ କର୍କଟ ରାଶି ସାର୍ ଆମର ବାହାରିଛି।
ରାଶି କଥା ମୁଁ କହୁନି, ଇଏ ଲଗ୍ନ ହେଉଛି ମିଥୁନ।
ଆଜ୍ଞା।
ଆଜ୍ଞା।
ଏବଂ ଲଗ୍ନାଧିପତି ଦଶମରେ ନୀଚ ହେଇଗଲେ ଦେଖନ୍ତୁ ସମସ୍ୟାଟା କେମିତି ହେଇଥାଏ। ଲଗ୍ନାଧିପତି ଯଦି ନୀଚ ହେଲେ ତାହେଲେ ଶାରୀରିକ ସମସ୍ୟା ଦେବ, ଧନାଧିପତି ଯଦି ନୀଚ ହେଲେ ଧନଜନିତ ସମସ୍ୟା ଦେବ, ତୃତୀୟାଧିପତି ଯଦି ନୀଚ ହେଲା ପରାକ୍ରମ ବା ସାହସର ସମସ୍ୟା ଦୁର୍ବଳତା କରିବ, ଚତୁର୍ଥାଧିପତି ନୀଚ ହେଲେ ବନ୍ଧୁ ବାହନରେ ସବୁବେଳେ ସମସ୍ୟା କରିବ।
ଆଜ୍ଞା।
ପଞ୍ଚମାଧିପତି ନୀଚ ହେଲେ ପୁତ୍ର ସନ୍ତାନରେ ସମସ୍ୟା କରିବ। ଇଏ ହେଲା ଜିନିଷ ଏଇ ଜାତକର। ଏବଂ ଜାତକରେ ରୋଗର ଅଧିପତି ଯିଏକି ମଙ୍ଗଳ, ସିଏ ସପ୍ତମରେ ରହିକିରି ଲଗ୍ନକୁ ଦେଖିଲା ଏବଂ ଚତୁର୍ଥ ଦୃଷ୍ଟିରେ ଲଗ୍ନାଧିପତିକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖିଲା। ତେଣୁ ଯେଉଁ ରୋଗ କହିଲେ ସେଭଳି ତାକୁ ହେଇଛି ସମସ୍ୟା ଚାଲିଛି। ଏବେ ରବିଙ୍କର ଦଶା ଏପ୍ରିଲ ମାସରୁ 14 ତାରିଖରୁ ଆରମ୍ଭ ହେଇଛି। ଏବେ ଏ ତ ଭଲ ନୁହେଁ, ତଥାପି ଆପଣ ଗୋଟେ କାମ କରନ୍ତୁ, ଲଗ୍ନାଧିପତିଙ୍କ ପାଇଁ ତାର ଉପଚାର କରନ୍ତୁ। ବିଷ୍ଣୁ ମନ୍ଦିରରେ ତାଙ୍କ ଓଜନର ଆପଣ ଗହମ କିମ୍ବା ଅଟା ଦାନ କରିଦିଅନ୍ତୁ ଗୋଟେ ଥର, କୌଣସି ରବିବାର ଦିନ ସେଇଟା ଦାନ କରନ୍ତୁ।
ଆଜ୍ଞା।
ଏବଂ ପ୍ରତିଦିନ ସୂର୍ଯ୍ୟଙ୍କୁ ଆରାଧନା ବା ପ୍ରଣାମ କରିବା ପାଇଁ ତାକୁ କୁହନ୍ତୁ। ଏବଂ କୌଣସି ମନ୍ଦିର ପାଖରେ ଜଳର ବ୍ୟବସ୍ଥା ଟ୍ୟୁବୱେଲ୍ଟେ ବସାନ୍ତୁ, ଯେମିତି ପାଣି ଲୋକମାନେ ଖାଇବେ, ପାଣି ସରିବ, ଯେତେ ସରିବ ତାଙ୍କ ପାଇଁ ସେତେ ସୁବିଧା ଆଉ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେଇଯିବ। ଆଉ ଯଦି ପାରିବେ ଏକ ପାନା ତାଙ୍କୁ ପିନ୍ଧାନ୍ତୁ, ଯେଉଁଟାକି ତାଙ୍କର ଶାରୀରିକ ସୁସ୍ଥତା ମଧ୍ୟ ଧୀରେ ଧୀରେ ଫେରିଆସିବ। ଏଭଳି କିଛି କରନ୍ତୁ, ସେ ଆଗ ସୁସ୍ଥ ହୁଅନ୍ତୁ। କର୍ମ ଅନ୍ୟ ଜିନିଷ କଥା ପଛ କଥା, ସୁସ୍ଥ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତାଙ୍କ ପାଇଁ ଏଭଳି କିଛି କାମ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ ବା ପଢ଼ନ୍ତୁ, ମୁଁ ଭାବୁଛି ଧୀରେ ଧୀରେ ପରିବର୍ତ୍ତନ ହେବ।
ଆଜ୍ଞା ସାର୍, ବିରତି ମଧ୍ୟରେ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି, ତାଙ୍କ ଫୋନ୍ଟି ପ୍ରଥମେ ନେଇଯିବା।
ଠିକ୍ ଅଛି।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର, କିଏ କହୁଥିଲେ, କେଉଁଠୁ କହୁଥିଲେ?
କଟକରୁ ସୁଜାତା କହୁଥିଲି।
କୁହନ୍ତୁ ସୁଜାତା ମ୍ୟାଡ଼ାମ୍, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ହଁ, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ଆଉ 27/10/2007।
ଆଜ୍ଞା, 27/10/2007 ମସିହା।
ଆଜ୍ଞା।
ଆଜ୍ଞା, କେଉଁ ସମୟରେ ପୁଅ ଆପଣଙ୍କର ଜନ୍ମ ହେଇଥିଲେ?
ଦିନ 2ଟା 45 ମିନିଟ୍।
ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ?
କଟକ।
କଟକରେ। କ'ଣ ରହିଛି, ଏତେ ଛୋଟ ପିଲା, ତା ବିଷୟରେ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ତାର ଚନ୍ଦ୍ର ମହାଦଶା ଚାଲିଛି ବୋଲି ମୁଁ ଜାଣିଛି, ଆଉ ଟିକେ କେମିତି ସ୍ଥିତି ରହିବ, ପାଠ ପଢା ଆଉ ଫ୍ୟୁଚର ବିଷୟରେ ଟିକେ କହିବେ।
ଆଜ୍ଞା। ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର। ଇଏ ତ ଭଲ ଅଛି, ୟାର ସବୁ
ଆଜ୍ଞା।
ବହୁତ ବଢ଼ିଆ ଅଛି। ହଁ, ଭଲ ପାଠ ପଢ଼ିବ ବିଭିନ୍ନ। ଇଏ ଜନ୍ମ ହେଇଛି କୁମ୍ଭ ଲଗ୍ନରେ, ରାଶି ହେଉଛି ୟାର ମେଷ ରାଶି, ଦ୍ୱିଜୟ ନକ୍ଷତ୍ର ମେଷ ରାଶି।
ଆଜ୍ଞା।
ଇ ଜାତକରେ ଲଗ୍ନରେ ରାହୁ ରହିଯାଇଛନ୍ତି, ତେଣୁ ରାହୁ ୟାକୁ ଜବରଦସ୍ତ ଶୁଭଫଳ ଦେବେ। ସିଙ୍ଗଲ ରହିଛନ୍ତି ସେ। ଶନି, ଶୁକ୍ର, କେତୁ ମଧ୍ୟ ୟାର ସପକ୍ଷ ରହିଯାଇଛନ୍ତି। ଏବଂ ଇ ଜାତକ କୁମ୍ଭ ଲଗ୍ନ ଜାତକ ପାଇଁ ବୃହସ୍ପତି ଯେଉଁ ଜାଗାକୁ ଦେଖନ୍ତି ସେ ଜାଗାକୁ ହଜାର ଗୁଣା ପାୱାରଫୁଲ୍ କରିଦିଅନ୍ତି।
ଆଚ୍ଛା।
ସ୍ପେଶାଲି କୁମ୍ଭ ଲଗ୍ନ ପାଇଁ ତାଙ୍କ ଦୃଷ୍ଟିଟା ଯଦି ଶତ୍ରୁ ସ୍ଥାନକୁ ଦେଖନ୍ତି, ଶତ୍ରୁର ଉନ୍ନତି ହେଇଯିବ।
ଆଜ୍ଞା।
ଏଭଳି କିଛି ସେ କରିଥାନ୍ତି। ଏବଂ ଇଏ ବୃହସ୍ପତି ୟାର ରହିଛନ୍ତି ଦଶମ କେନ୍ଦ୍ରରେ ଏବଂ ଦେଖୁଛନ୍ତି କେଉଁଠିକି ନା ଧନସ୍ଥାନକୁ ଦେଖୁଛନ୍ତି, ଦ୍ୱିତୀୟ ସ୍ଥାନକୁ। ନିଜେ ଧନାଧିପତି ଧନସ୍ଥାନକୁ ଦେଖୁଛନ୍ତି, ତା ତ ଇଏ ପ୍ରବଳ ଧନବାନ ହେବ। ଏବଂ ଦ୍ୱିତୀୟ ମଧ୍ୟ ବିଦ୍ୟାର ଭାବ, ବିଦ୍ୟାବାନ ହେବ। ପୁଣି ବୃହସ୍ପତି ସିଧା ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି ଚତୁର୍ଥ ସ୍ଥାନକୁ, ବିଦ୍ୟାବାନ ହେବ। ଏବଂ ଷଷ୍ଠ ସ୍ଥାନକୁ ଦେଖୁଛନ୍ତି ଉଚ୍ଚ ଦୃଷ୍ଟିରେ, ତ ଉଚ୍ଚ କର୍ମ କରିବ, କୌଣସି ପ୍ରଶାସନିକ ଅଧିକାରୀ ଇଏ ହେବ, ଛୋଟିଆରେ ନାହିଁ। ତାର କାରଣ କ'ଣ ନା ୟାର କଣ୍ଟିନ୍ୟୁସଲି ୟା ଲାଇଫରେ ଚାଲିବ ଭଲ ସମୟ। ବର୍ତ୍ତମାନ ତ ଚନ୍ଦ୍ରସା ତ କୁମ୍ଭ ଭଲ କୁହାଯାଏନି, କିନ୍ତୁ ଏ ତୃତୀୟରେ ଅଗ୍ନି ରାଶି ଥିବାରୁ ବିଶେଷ କିଛି ଅସୁବିଧା ନ କରି ସେ ଭଲ ଫଳ ଦେବ। ତାପରେ ମଙ୍ଗଳ ଦଶା 23ରୁ ସେ ଆହୁରି ଭଲ ଫଳ ଦେବ। ତାପରେ ରାହୁ ଦଶା ହେଉଛି ତା ଲାଇଫଟା ଡିସିସନ୍ ସେ କରିବ, ଜବ୍ ଅନ୍ୟ ଜିନିଷ ଦେଇକରି ବେଷ୍ଟ ହେବ ରାହୁ ଦଶା। ତାପରେ ବୃହସ୍ପତି, ତାପରେ ଶନି। ମୋଟାମୋଟି ଭାବରେ ଇଏ ଭଲ ପାଇଛି, ଇଏ ତ ସୁଜାତା ମ୍ୟାଡ଼ାମଙ୍କର କମାଲ, ତେଣୁ ଅସୁବିଧା କିଛି ନାହିଁ।
ଆଜ୍ଞା।
ଏବଂ ତା ପାଇଁକି ଆପଣ କ'ଣ କରିବେ ନା ଆପଣଙ୍କ ଭଳି ମହିଳାମାନଙ୍କୁ ତା ଦ୍ୱାରା କ୍ଷୀର ଟିକେ ସୋମବାର ପିଇବାକୁ ଦିଅନ୍ତୁ। ସୋମବାର ଶିବଙ୍କୁ ଆପଣ ଆରାଧନା କରନ୍ତୁ, ଶିବଙ୍କୁ ଟିକେ କ୍ଷୀର ଲାଇ କରନ୍ତୁ, ପ୍ରତିଦିନ ଦକ୍ଷିଣକାଳୀକୁ ଆରାଧନା କରନ୍ତୁ ଏବଂ ଆପଣ କୃଷ୍ଣ ଚତୁର୍ଦ୍ଦଶୀରେ ରାତି ସମୟରେ ଉପବାସ କରିବା ସହିତ ଶିବ ଦର୍ଶନ କରନ୍ତୁ, ବହୁତ ଭଲ ରହିବ, ବହୁତ ବଢ଼ିଆ ଅଛି।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ। ଏଠି ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ମୁଁ ମନୋଜ କହୁଛି ହାଇଦ୍ରାବାଦରୁ।
କୁହନ୍ତୁ, ହାଇଦ୍ରାବାଦରୁ ଫୋନ୍ କରିଛନ୍ତି, ଜାଣି ଖୁସି ଲାଗିଲା।
ଆଜ୍ଞା।
ଆଜ୍ଞା।
ସ୍ତ୍ରୀ ବିଷୟରେ ଜାଣିବାର ଥିଲା।
ଆଜ୍ଞା, ଆପଣଙ୍କ ସ୍ତ୍ରୀଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ ମନୋଜ ବାବୁ।
20 ଅଗଷ୍ଟ 1992।
କେତେ? ଅଗଷ୍ଟ 20, 1992 ମସିହା।
ହଁ।
କେଉଁ ସମୟରେ ଜନ୍ମ ହେଇଥିଲେ?
6:18।
ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା 6ଟା।
ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ?
ପୁସ୍ତପୁର, କଟକ।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ସନ୍ତାନ ନେଇକି ସମସ୍ୟା।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ।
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 ହଁ ସାର୍, ନମସ୍ତେ ସାର୍।
ନମସ୍କାର, ନମସ୍କାର। କ'ଣ ହେଇଛି ସମସ୍ୟା? କ'ଣ ହେଇଛି? ସନ୍ତାନ ସମସ୍ୟା?
ଆଜ୍ଞା।
ବାହାଘର କେବେଠୁ ହେଲାଣି?
ଜାନୁଆରୀ 2016 ମସିହା, ଜାନୁଆରୀ 29, 2016।
କିଛି ତାଙ୍କର ମେଡିକାଲ ଚେକଅପ୍ କରୁଛନ୍ତି?
ଆଜ୍ଞା, ହଁ।
ଦେଖନ୍ତୁ, ଇଏ ତ ଟିକେ ବିଳମ୍ବ ହେବ ସନ୍ତାନ ଲାଭରେ। ତଥାପି ଆପଣ ଭାବନ୍ତୁ 19ର ଶେଷ, 19ର ସେକେଣ୍ଡ ହାଫ୍ରେ ସନ୍ତାନ ପାଇଁ କିଛିଟା ସୁଯୋଗ ରହିଛି ୟାଙ୍କର। ଏଠି କ'ଣ ଅସୁବିଧା କ'ଣ ହେଇଛି? ତା କେତୁ ଯେତେବେଳେ ପଞ୍ଚମରେ ରହିଯାଆନ୍ତି, ସେତେବେଳେ ଇନଫେକ୍ସନ୍ ତିଆରି କରାଏ ପେଟ ଉପରେ। ଯଦି ଉଚ୍ଚସ୍ଥ ହେଇକି ଥାଆନ୍ତି ତାହେଲେ କିଛିଟା ଭଲ କରିଥାଏ, ଯଦି ନୀଚ ହେଇଯାଆନ୍ତି ତେବେ ସନ୍ତାନ ସମ୍ବନ୍ଧୀୟ ସମସ୍ୟା ତିଆରି କରୁଥିବା ରାସ୍ତା ଗୁଡ଼ିକ ଖୋଲି ଦିଅନ୍ତି। ତା ସହିତ ଆମେ ସନ୍ତାନ ଭାବର କାରକତ୍ୱ ନେଇଛନ୍ତି ଗୁରୁ ସମସ୍ତଙ୍କ ପାଇଁ ବୃହସ୍ପତି। ସେ ଯଦି ଶୁଭ ବର୍ଗରେ ଶୁଭ ଭାବରେ ଥାନ୍ତି ତାହେଲେ ସନ୍ତାନ ମଧ୍ୟ ପ୍ରାପ୍ତି ହେଇଥାଏ ଏବଂ ପଞ୍ଚମାଧିପତିଙ୍କୁ ମଧ୍ୟ ବିଚାର କରାଯାଏ କେମିତି ସନ୍ତାନ ହେବ। ଇଏ କୁମ୍ଭ ଲଗ୍ନରେ ଜନ୍ମ ହୋଇଛନ୍ତି, ୟାଙ୍କର ପଞ୍ଚମରେ ରହିଲେ ନୀଚସ୍ଥ କେତୁ ଏବଂ ପଞ୍ଚମାଧିପତି ଷଷ୍ଠ ସ୍ଥାନରେ ରହିଲେ ରୋଗ ଋଣ ଶତ୍ରୁ ଜାଗାରେ ଷଷ୍ଠ ସ୍ଥାନରେ ଏବଂ ଶନି ଦୃଷ୍ଟିରେ ରହିଲେ, ଯେଉଁଟାକି ଆଉ ଗୋଟିଏ ସମସ୍ୟା ବିଳମ୍ବରେ ସନ୍ତାନ ପ୍ରାପ୍ତି। ଏବଂ ସପ୍ତମର ଏ ପଞ୍ଚମର କାରକ ଯିଏକି ଗୁରୁ, ସେ ସପ୍ତମରେ ସିଂହ ରାଶିରେ ରହିଛନ୍ତି ଏବଂ ତାଙ୍କର ଅବସ୍ଥା ଟିକିଏ ଭଲ ଥିଲେ ମଧ୍ୟ ମଙ୍ଗଳର ଦୃଷ୍ଟିରେ ରହିଛନ୍ତି ଗୁରୁ। ଯଦି ମଙ୍ଗଳ ଯେଉଁ ଭାବର ଦୃଷ୍ଟି କରେ, ଯେଉଁ ସେଇ ଭାବରେ ଯେଉଁ ଗ୍ରହ ହୋଇଥାଏ, ସେ ଭାବର କାରକ ନଷ୍ଟ କରେ, ସେ ଭାବ ସମ୍ବନ୍ଧୀୟ ଫଳ ନଷ୍ଟ କରେ, ସେ ଭାବ ସମ୍ବନ୍ଧୀୟ ସମସ୍ୟା କରିଥାଏ। ଇଏ ହେଉଛି କଥା।
ଆଜ୍ଞା।
ତଥାପି ଆପଣ ଆଶାବାଦୀ ହୁଅନ୍ତୁ, ମେଡ଼ିକାଲ ଟ୍ରିଟମେଣ୍ଟ କରିଚାଲନ୍ତୁ। ଦଶା ତ ଭଲ ନାହିଁ, ତା ପଛକୁ ମଧ୍ୟ ଦଶା କିଛି ସମସ୍ୟା ଯୁକ୍ତ ହେଇଛି। ଈଶ୍ୱର କରନ୍ତୁ ଆପଣ ସନ୍ତାନ ହେଉ ଏବଂ ମୁଁ ଭାବୁଛି 19 ଶେଷ ନହେଲେ 21 ଆଡ଼ିକି ୟାଙ୍କର ସନ୍ତାନ ହେବ। ଧୈର୍ଯ୍ୟ ଧରିବେ, ଆଉ ସନ୍ତାନ ହେଉନି ବୋଲି ସ୍ତ୍ରୀ ଉପରେ ବିରକ୍ତ ହେବେନି।
ଆଜ୍ଞା।
ଗୁଡ଼ାଏ ଲୋକ ଅଛନ୍ତି ସନ୍ତାନ ହେଲେ ସ୍ତ୍ରୀର ହେଲା ଦୋଷ, ଏଇସବୁ କରି ତାକୁ ଅଶାନ୍ତି କରାନ୍ତି, ତାର ସନ୍ତାନ ତିଆରି କରେ ଯେଉଁ ଭାବ ସେ ପୁଣି ଆହୁରି ଦୁର୍ବଳ ହେଇଯିବ।
ଆଜ୍ଞା।
ତ ସେଇଟା ନ କରିକିରି ତାକୁ ଖୁସି କରାଇଲେ ବରଂ ସେ ଜିନିଷ ଉଜ୍ଜୀବିତ ହେବ। କିଛି କରିବା ନାହିଁ। କ'ଣ କ'ଣ କରିବେ ନା, ଛୋଟ ପିଲାମାନଙ୍କୁ ଆପଣ ଅନାଥ ଆଶ୍ରମ ଯାଆନ୍ତୁ, ବୁଧବାର ମାନଙ୍କରେ ଛୋଟ ଛୋଟ ପିଲାଙ୍କୁ ମିଠା ଖୁଆନ୍ତୁ ଏବଂ ଗୋପାଳ ସହସ୍ରନାମ ପାଠ କରନ୍ତୁ ଘରେ। ସେଇଟା ମଧ୍ୟ ତାଙ୍କ ପାଇଁ ଆହୁରି ଭଲ ରହିବ। ଯଦି ପାରିବେ ତାଙ୍କୁ ଆପଣ ଗୋଟିଏ ଶୁକ୍ରଙ୍କର ରତ୍ନ କିଛି ମଝିଆ ଗୋଟେ ତାଙ୍କୁ ଜିର୍କନ ହଉ, ହ୍ୱାଇଟ୍ ସାଫାୟାର ହଉ ବା ଡାଇମଣ୍ଡ ହଉ ତାଙ୍କୁ ପିନ୍ଧାନ୍ତୁ ଏବଂ ବୁଧବାର ମାନଙ୍କରେ ବିଷ୍ଣୁ ଦର୍ଶନ କରନ୍ତୁ, ବିଷ୍ଣୁ ସହସ୍ରନାମ ପଢ଼ନ୍ତୁ। ଯେଉଁ ସମୟ ଦେଲି ସେ ସମୟରେ ହେବ। ଏଭଳି କିଛି କାମ କରିବା ପରେ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କୁ ଆଗକୁ ଶୁଭ ଫଳ ମିଳୁ, ଆପଣ ଖୁବ୍ ଖୁସିରେ ରୁହନ୍ତୁ। ଏଠି ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ସନ୍ଧ୍ୟାରାଣୀ କହୁଥିଲି, ସନ୍ଧ୍ୟା କହୁଥିଲି।
କୁହନ୍ତୁ ମ୍ୟାଡ଼ାମ୍, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
25/5/1996।
25/7?
5, 5।
25/5/1996 ମସିହା।
ହଁ।
ଆଜ୍ଞା, କେଉଁ ସମୟରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ?
12:49।
ଦିନ ନା ରାତି?
ଦିନ 12:49।
ଦିନ 12ଟା 49 ମିନିଟ୍।
ହଁ।
କେଉଁଠି ଜନ୍ମ ହେଇଥିଲେ ଆପଣଙ୍କ ଝିଅ?
ବ୍ରହ୍ମପୁର।
ବ୍ରହ୍ମପୁରରେ। ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ଏଇ ତାର ବାହାଘର କେବେ ହବ ଆଉ ଚାକିରି ହବ ନା ନାହିଁ, ଆଉ ତା ଭବିଷ୍ୟତ କ'ଣ ଅଛି?
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ। ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ।
ମ୍ୟାଡ଼ାମ୍, ସାର୍ ନମସ୍କାର।
ସାର୍ଙ୍କୁ ମ୍ୟାଡ଼ାମ୍ କହିସାରିଲେଣି, ସନ୍ଧ୍ୟା ମ୍ୟାଡ଼ାମ୍। ଇଏ ଝିଅର ହେଉଛି ସିଂହ ଲଗ୍ନ ଏବଂ ସିଂହ ରାଶି।
ଆଜ୍ଞା।
ପଞ୍ଚମରେ ୟାର ବୃହସ୍ପତି ରହିଛନ୍ତି ସ୍ୱଗୃହୀ ଭାବରେ। ଅବଶ୍ୟ ସ୍ୱଗୃହୀ ଘର ଆର ଘରର ଫଳ ଦିଏ, ଅଷ୍ଟମର ଫଳ ଟିକେ ଦେବେ, ତଥାପି ଗୁପ୍ତ ଜିନିଷ ୟାକୁ ପ୍ରଦାନ କରିବେ।
ଆଉ ଅନ୍ୟାନ୍ୟ ଜିନିଷ ଫାଇଦା ମିଳିବ। ଇଏ ତ କର୍ମ କରିବାଟା, ଇଏ କ'ଣ କରୁଛନ୍ତି ବର୍ତ୍ତମାନ?
ସେ ଏବେ ପିଜି ସରିକିରି ବିଇଡିରେ ଜଏନ୍ ହେଲା।
ଆଉ ଇଏ 100% ଜବ୍ କରିବ।
ଆଜ୍ଞା।
ମାନେ 100%, 99 ନୁହେଁ। ଏବଂ ୟାର ବାହାଘର ଆପଣ 20 ମସିହା ଏପ୍ରିଲ ମେ ଜୁନରେ ପ୍ରାୟତଃ ହେଇଯିବାର 99% ପସିବିଲିଟି ଅଛି। ଯଦି ନହେଲା 21ର ସେକେଣ୍ଡ ହାଫ୍ରେ ୟାର ବାହାଘର ହେବ। କିନ୍ତୁ ସୁଖର ବିଷୟ, 19 ମସିହା ଜୁଲାଇ 13 ତାରିଖରୁ ୟା ଜୀବନରେ ଭଲ ସମୟ ଆରମ୍ଭ ହେବ ଏବଂ ସେବେଠାରୁ ଯେଉଁ ଯାଏଁ ବଞ୍ଚିବ ଭଲ ଚାଲିବ।
ଆଜ୍ଞା।
ୟାଠୁ ସୁଖ କ'ଣ ଅଛି? ଯାଏ ଯିଏ ଲମ୍ବା ରାସ୍ତା ପାଇଗଲା ହାଇୱେ, ସେ ତାର ଗାଡ଼ି ସ୍ପିଡ଼ ହେଇପାରିବ। ଯିଏ ପ୍ରତି 10 ହାତରେ ହମ୍ସ ପାଇଲା, ସିଏ ଯେତେ ଭଲ ଗାଡ଼ି ହେଲେ ବି ସେ ତ ସ୍ଲୋ ହେଇଯିବ, ଯିବ କୁଆଡ଼େ? ତ ଦଶାର ଅର୍ଥ ହେଉଛି ଏଇଆ, ଯଦି କଣ୍ଟିନ୍ୟୁସଲି ତା ପାଖକୁ ତା ପାଖ ଭଲ ଦଶା ମାନେ ଚାଲିଲେ ସେମାନେ ସଫଳତା ପାଇଯାଆନ୍ତି ଜୀବନରେ, ସବୁ ସୁଖ, ସବୁ ସ୍ୱାଦ, ସବୁ କିଛି ତାଙ୍କୁ ମିଳିଯାଏ। ଇଏ ସିଂହ ଲଗ୍ନକୁ ୟାର ରବି ରହିଛନ୍ତି ଦଶମରେ, ନବାଂଶରେ ରବି ରହିଛନ୍ତି ମେଷ ରାଶିରେ, ତାମାନେ ଟପ୍ ଲେବୁଲରେ ଆକୁ ଜବ୍ ଦେବେ। ମେ ବି ସେ ଏଜୁକେସନ୍ ଗଲେ ମଧ୍ୟ ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ ପାଇଁ ପ୍ରିପେୟାର ହେବା ଦରକାର। ରବି ଦଶା ଆରମ୍ଭ ହେବ ଜୁଲାଇ 13 ତାରିଖ 19 ମସିହାରୁ, ବେଷ୍ଟ ଦଶା। ତାପରେ ଚନ୍ଦ୍ର ଦଶା, ତାପରେ ମଙ୍ଗଳ ଦଶା, ତାପରେ ରାହୁ ଦଶା, ରାହୁ ମଧ୍ୟ ଆକୁ ସୁଫଳ ଦେବ, ତାପରେ ବୃହସ୍ପତି ଦଶା, ସମସ୍ତେ ସୁଫଳ ଦେବେ। ତେଣୁ ବହୁତ ଭଲ ରହିବ। କ'ଣ କରିବେ ତା ପାଇଁକି ନା ପ୍ରତିଦିନ ସୂର୍ଯ୍ୟଙ୍କୁ ପ୍ରଣାମ କରିବ ଏବଂ ରବିବାର ମାନଙ୍କରେ ଆମିଷ ଭକ୍ଷଣରୁ ନିବୃତ୍ତ ରହିବ। ଏ ଦୁଇଟା ଜିନିଷ ପାଳନ କରିବ ସେ ଏବଂ ତାର ଭବିଷ୍ୟତ ଭଲ ରହିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ। ତେବେ ସାର୍, ଏଇଠି ଯେତେବେଳେ ଖୁସି କଥା ପଡ଼ିଛି, ଖୁସି ସାଧାରଣତଃ ଆମେ ଯେମିତି କଥା ହେଉଥିଲେ ଯେ ଧନ ହିଁ ଆଣିଦେଇଥାଏ ଅନେକ କିଛି ଖୁସି, କିନ୍ତୁ କେତେକ ଲୋକ ଥାଆନ୍ତି ଯେଉଁମାନଙ୍କ ରୋଜଗାର ଠିକ୍ଠାକ୍ ଥାଏ, ବହୁତ ଭଲ ରୋଜଗାର କରନ୍ତି, କିନ୍ତୁ ସେମାନେ ବ୍ୟୟ ଏତେ ଅଧିକା ହେଇଯାଏ ଯେ ସେମାନେ ଠିକ୍ରେ ଚଳେଇ ପାରନ୍ତିନି। ଏଇ ଯେଉଁ
ପ୍ରଥମରେ ମୁଁ ଯାହା କହିଥିଲି, ଯେଉଁମାନେ ଭୁଲ ରାସ୍ତାରେ କିଛି ଭଲ ସବୁ ପଡ଼ିଆରେ ରୋଜଗାର କରିଦେଇଥାନ୍ତି, ତାଙ୍କର ଧନ ଉପରେ ଗ୍ୟାରେଣ୍ଟି ନଥାଏ, ସେ ଚାଲିଯିବାର ପସିବିଲିଟି ଥାଏ। କିନ୍ତୁ ଆଉ କେତେ ଗୁଡ଼ିଏ ଜିନିଷ ଆମେ ଜାତକରେ ଯେତେବେଳେ ଆମେ ଦେଖୁ, ବ୍ୟୟ ସ୍ଥାନରୁ ଆମେ ବ୍ୟୟ ଭାବର ବିଚାର କରୁ, ବ୍ୟୟଟା କେଉଁ ଭାବରେ ହେବ। ଯଦି ବ୍ୟୟାଧିପତି ବା ବ୍ୟୟ ସ୍ଥାନରେ ଆପଣ ଷଷ୍ଠାଧିପତି ଅବସ୍ଥାନ କରେ, ତେବେ ବିପରୀତ ରାଜଯୋଗ ହେଲେ ମଧ୍ୟ ରୋଗ ସମ୍ବନ୍ଧୀୟ ମେଡ଼ିସିନ ପତ୍ରରେ ମେଡ଼ିକାଲ ଖର୍ଚ୍ଚରେ ଲୋକର ବ୍ୟୟ ହୋଇଯାଏ। କିଛି ଲୋକ ବନ୍ଧୁଭାବ ଯଦି ବ୍ୟୟ ଭାବ ସହିତ ସମ୍ପର୍କ କଲା, ତାହେଲେ ବନ୍ଧୁବାନ୍ଧବ ଗୁଡ଼ାଏ ଲୋକଙ୍କୁ ପୋଷି ପୋଷି ତାଙ୍କର ପଇସା ସରିଯାଏ। ଏବଂ କିଛି ଲୋକ ବିଭିନ୍ନ ପ୍ରକାର ଫୁଲ ଭଟକାରେ ବିଳାସ ବ୍ୟସନ ପ୍ରାଚୁର୍ଯ୍ୟ, ଯେଉଁ ଆୟ 5 ଟଙ୍କାକୁ ବ୍ୟୟ 25 ଟଙ୍କା କରିଥାନ୍ତି, ବାହ୍ୟ ଆଡ଼ମ୍ବର କରିବାର ଯାହା ଯୋଜନା ଥାଏ, ସେ ବ୍ୟୟ ସହିତ ସମ୍ପର୍କ କରିଥାଏ, ସେଠି ମଧ୍ୟ ସେମାନେ ବ୍ୟୟ କରି ପକାନ୍ତି। ଆଉ ଲଗ୍ନାଧିପତି ଯଦି ବ୍ୟୟ ସ୍ଥାନରେ ନିଜେ ରହିଗଲେ, ତାହେଲେ ଜୀବନଟି ସେ ଯେତେ ଯାହା ଆସିଲେ ମଧ୍ୟ ଜୀବନରେ ତାକୁ ପୂର୍ଣ୍ଣ ମାତ୍ରାରେ ଉପଭୋଗ କରିବାର ସୁଯୋଗ ତାଙ୍କୁ ମିଳିପାରିନଥାଏ। ଏଭଳି ସବୁ ହେଇଥାଏ। ତେଣୁ ପ୍ରତି ଜିନିଷରେ ଆମେ ବ୍ୟୟ ବରଂ ହଉ କିନ୍ତୁ ଆୟ ହଉ, ପାଣି ବରଂ ବୋହିଯାଉ କିନ୍ତୁ ବର୍ଷା ସବୁବେଳେ ହେଉଥାଉ। ଯଦି ବର୍ଷା ନହେଲା ଆପଣ କେତେ ସଞ୍ଚୟ କରିବେ? କାରଣ ଶାସ୍ତ୍ର ସଞ୍ଚୟ କରିବାକୁ ଲେଖିନି। ଅର୍ଥର ମୂଲ୍ୟ ହେଉଛି ଦାନ କିମ୍ବା ଅୟସ୍କର। ଅୟସ୍କର ପଇସାକୁ କିମ୍ବା ଦାନ କରିଦିଅ ଯଦି ବଳୁଛି। ତେଣୁ ସଞ୍ଚୟ ଯେତେ କଲେ ମଧ୍ୟ ଈଶ୍ୱରଙ୍କର ଚାରୋଟି ହାତ, ସିଏ ଯେତେ ଯାହା ପାରିବେ ନେଇ ଚାଲିଯିବେ। ଆଉ ଯେତେବେଳେ ସିଏ ଦେବେ ଚାରି ହାତରେ, ମଣିଷ କେତେ ଦୁଇଟା ହାତରେ କେତେ ଖର୍ଚ୍ଚ କରିବ? ଆଦୌ ପାରିବନି, ବଳି ପଡ଼ିବ ତା ଭିତରେ। ତେଣୁ ଆୟ ସବୁବେଳେ ହେବା ଦରକାର ଏବଂ ଆୟ ଯଦି ଆମେ କରିବାକୁ ଚାହିଁବା, ତାହେଲେ ଆମେ ପ୍ରଥମେ ଦେବାକୁ ଚାହିଁବା ଅନ୍ୟକୁ। ଯିଏ ଦେଇଛି ଆଗ ସେ ନିଶ୍ଚିତ ଭାବରେ ପାଇବ। ସେଭଳି ଦେଇଛି ମାନେ ମୋତେ ଜ୍ୟୋତିଷ କହିଦେଲେ ମୁଁ ଯାଇ କାହାକୁ ଗୋଟେ 5-10 ଟଙ୍କା ଦେଇଦେବି, ସେ ନୁହେଁ। ହୃଦୟରୁ ଦବା ଭାବ ଟିକେ ସୃଷ୍ଟି କରିବା ପାଇଁ, ତାର ତ ଅନ୍ୟ ପ୍ରତି ଦୟା, ଯିବେ ଦୟା ଆଣିଲେ ଆୟ ଭାବଟି ବଢ଼ିଯାଏ। ଏବଂ ଜାତକରୁ ଯେତେବେଳେ ଆମେ ଆୟ ଏବଂ ଅନ୍ୟାନ୍ୟ ଜିନିଷ ବିଚାର କରୁ, ତା ସମ୍ବନ୍ଧୀୟ ଉପଚାର ମଧ୍ୟ କିଛିଟା କରିବାକୁ ପଡ଼େ, କିଛିଟା କରିବାକୁ ପଡ଼ିବ। ହଁ, କିଛିଟା ନ କଲେ କେମିତି ହେବ? ଆପଣ ବ୍ୟାୟାମ କରିବେ, ରୋଗ ସହିତ ମେଡ଼ିସିନ ବି ଖାଇବେ, ତାହେଲେ ଆପଣଙ୍କ ଡାଇବେଟିକ୍ କଣ୍ଟ୍ରୋଲ ହେଇଯିବ। ଯଦି ଗୋଟେ କଥା ଖାଲି କଲେ ଆରଟା କଲେ, ତାହେଲେ ଅସୁବିଧା ଅଛି। ତାହେଲେ ତ ଆପଣ ଉପଚାର କରିବା ସହିତ ଯିବେ ଦୟା ରଖିବେ, ସମାଜ ପ୍ରତି ଦୟା ଭାବ ରଖିବେ ଏବଂ ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ କରିବେ, ତାହେଲେ 100% ସମସ୍ତେ ଉତ୍ତମ ଆୟଯୁକ୍ତ ହେବେ ଏବଂ ଜୀବନକୁ ପୂର୍ଣ୍ଣ ଉପଭୋଗ କରିପାରିବେ।
ଆଜ୍ଞା, ତେବେ ଆମେ ବି ଆଶା କରିବା ଆମ ଦର୍ଶକ ବନ୍ଧୁ ଆଜି ଆଲୋଚନାରୁ ଜାଣିଥିବେ ଯେ ସବୁବେଳେ ନିଜ ମନ ଭିତରେ ଆମେ ଯଦି ଦୟାଭାବ ସୃଷ୍ଟି କରିବା, ଯେମିତି ସାର୍ କହିଲେ, ଦୟାଭାବ ଗୋଟେ ଏମିତି ଭାବନା ସବୁବେଳେ ଆମ ଭିତରେ ପଜିଟିଭ୍ ଫ୍ଲୋ ଆଣିବ ଆଉ ଆମେ ଜୀବନରେ ନିହାତି ଖୁସିରେ ରହିପାରିବା। ତେବେ ଧନ୍ୟବାଦ ସାର୍, ଆପଣ ଆସିଲେ, ଆମ କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।